ସମସ୍ତେ ଯଦି ସେଇଆ ବସିଯିବା, ମୋ ଘର, ମୋ ଛୁଆ, ମୋ ସ୍ତ୍ରୀ, ଏଇଠି ରହିଗଲା ଦୁନିଆ, ୟା ପରେ ଆଉ କିଛି ନାହିଁ।
କିନ୍ତୁ ଆପଣ ତ ହିନ୍ଦୁ ହିନ୍ଦୁ ଚିଲଉଥିଲେ, ଆଜି ହିନ୍ଦୁକୁ କହୁଛନ୍ତି ତୁ ହିନ୍ଦୁ ତ ପ୍ୟାଣ୍ଟ ଖୋଲ, ହଁ, ଗୁଳି ମାରି ଦଉଛନ୍ତି। ତ ସେତେବେଳେ ଆପଣ କାହାନ୍ତି?
ଯିଏ 25,750 ଫିଟ୍ ଉପରେ କାମ କରିକି ଆସି ସମୁଦ୍ର ପତନଠୁ, ତମର ତ 18,300 ଆସିଲେ ତମ ନିଶ୍ୱାସ ଅଟକିଯିବ। ୱାର୍ଲଡର ହାଇଏଷ୍ଟ ମୋଟରେବଲ୍ ରୁଟ୍ ଖରଦୁଙ୍ଗଲା ଟପ୍। ମୁଁ ତାଠୁ ତା ଡବଲରେ କାମ କରିକି ଆସିଛି, ଆଉ ତମେ ମୋତେ କହିବ ମୁଁ କ'ଣ କରୁଛି?
କେତେ ବର୍ଷ
ସେଠି 6 ମାସ ଆପଣ ରହିପାରିବେ, ତାଠୁ ଅଧିକା ରହିଲେ ଆପଣ ମରିଯିବେ।
ଟୋଟାଲ ଆର୍ମିରେ କେତେ?
15 ବର୍ଷ।
ଆପଣ ମାନେ
14 ବର୍ଷ 8 ମାସ କରିଛି, ହଁ।
ପେନସନ ବି ପାଉଥିବେ ତ?
ହଁ। ହାତିଆ ଚାଲେ ବଜାର, କୁତିଆ ଭୋକେ ହଜାର। ହାତୀ ଯେତେବେଳେ ଚାଲେ କୁକୁରମାନେ ଭୋକନ୍ତି। ହେଲା, ମୁଁ ହାତୀ ଥିଲି, ଅଛି, ରହିବି ଟିଲ୍ ମାଇ ଡେଥ୍। ସବୁବେଳେ ଆମର ଓଡ଼ିଶାର ଗୋଟେ କନସେପ୍ଟ କ'ଣ ଜାଣିଛନ୍ତି? ଜେଲରେ ରହିଛି।
ଆପଣ ଜେଲର 21 ଦିନର କାହାଣୀ ଗୋଟେ ଗୋଟେ କହିବେ?
ନିଶ୍ଚିତ। ଗୋଟେ ବହୁତ ବଢ଼ିଆ ବହି ପଢ଼ିଥିଲି, ମହାନାୟକ, ବିନୀତ ପାଲ ଲେଖିଛନ୍ତି। ଆଉ ଟ୍ରଷ୍ଟ ମି, ବହୁତ କିଛି ଶିଖିବାକୁ ମିଳିଲା। ଜଣେ କନେଷ୍ଟବଳ, ଜଣେ ପୋଲିସ ଅଟକେଇଥିଲା, ସେ ଚିହ୍ନି ନେଲା ଏ ସୁଭାଷ ଚନ୍ଦ୍ର ବୋଷ ବୋଲି। ସେତେବେଳେ ବି 2 ଟଙ୍କା ଲାଞ୍ଚ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରୁ। ଏବେ ବୁଝିପାରିଲ ମୁଁ କ'ଣ ଶିଖିଲି?
ଏଇ ଏଇ।
ଜୟ ଜୟ ଶ୍ରୀରାମ କହିବିନି ନା।
ଆପଣ ବିବାଦକୁ ଭଲ ପାଆନ୍ତି ନା ବିବାଦ ଆପଣଙ୍କୁ ଭଲ ପାଏ?
ସତ କଥା କହିବାକୁ ଭଲ ପାଏ। ମୁଁ ଫେରିବି, ସେଇ ସ୍ୱରକୁ ନେଇକି ଫେରିବି। ଟ୍ରଷ୍ଟ ମି, ଗୋଟେ ବର୍ଷ ଭିତରେ ଯେଉଁମାନେ ଏଇସବୁ ଜିନିଷର କାଣ୍ଡ କରିଛନ୍ତି, ମୁଁ ଯେତିକି କାଟିକି ଆସିଛି ଇଣ୍ଟୁ ଟୁ, ଆଟଲିଷ୍ଟ ଇଣ୍ଟୁ ଟୁରେ।
ବବି ମିଶ୍ରଙ୍କ ସହିତ ଆପଣଙ୍କର ତ ଏବେ ଭଲ ସମ୍ପର୍କ ହେଲା। ଗୋଟେ ପଡକାଷ୍ଟ ଦେଖୁଥିଲି ଗାଡ଼ି ଭିତରେ, ଏରେ ତପି ବ୍ରାହ୍ମଣ ତ ପଇତା ଦେଖିଲୁ, ପଇତା ଦେଖିଲୁ।
ପଇତା ଅଛି ନା?
ହଁ, ସେଇ ଡାଇଲଗଟା।
ଶୁଣନ୍ତୁ କହୁଛି। ମୁଁ ଗୋଟେ କଥା କହିଥିଲି ଯେ ବବି ଭାଇ ଯେପର୍ଯ୍ୟନ୍ତ ଡ୍ରିଙ୍କ ନ କରିଛନ୍ତି, ତାଙ୍କଠୁ ଭଲ ଲୋକ ଦୁନିଆରେ କେହି ନାହାନ୍ତି। ଏଇଟା ମୁଁ କହିଥିଲି। ଡ୍ରିଙ୍କ କରିସାରିଲା ପରେ ତାଙ୍କଠୁ ଖରାପ ଲୋକ ମୁଁ ଦୁନିଆରେ ଦେଖିନି। ସମସ୍ତେ ସେ ଏବେ ବି କହନ୍ତି ଯେ ବବି ମିଶ୍ର, ତପି ମିଶ୍ର ଦି ଭାଇ ବୋଲି।
ଅଣ୍ଡା ଦଉଛନ୍ତି ତ?
ଶୁଣନ୍ତୁ, ବବି ଭାଇ ଯୋଉ ଅଣ୍ଡା ଦବା କନସେପ୍ଟ ମୁଁ ଆପଣଙ୍କୁ କହୁଛି, ସେ କ'ଣ କରିବେ ନା, ପୁଅର ନା 5ଟା ଅଣ୍ଡା ଉପରେ, ଯେ ଏଇ ଅଣ୍ଡା 5ଟା, ତା ନା ପୁଅର ନା ସାମ୍, ଉପରେ ଲେଖିଦେଇଥିଲେ ସାମ୍।
ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ହଁ, ମୁଁ କହିଦଉଛି।
ସେ କି ଆକ୍ଟର, କେତେ ସିନେମା ସେ କରିଛି?
ତ ଯୋଉ ଲୋକଟା କହୁଛି ସେ ଲୋକଟା କିଏ? ମୁଁ ପ୍ରଥମ ମୁଭି କରିଥିଲି ସଚିକାନ୍ତ ଜେନାଙ୍କର, ଗୋଟେ 10 ସେକେଣ୍ଡର ରୋଲ୍ କରିଥିଲି। ତାପରେ ମୋର ଗୋଟେ ରାବଣ କରିକି ଗୋଟେ ଆସିଲା। ତାପରେ ଯୋଉ ଫିଲ୍ମଟା କଲି, ଦେଖା ହେଲା ପ୍ରେମ ହେଲା। ତାପରେ କଲି ଇନ୍ଦ୍ରଜାଲ। ତାପରେ କଲି ଦିଲ୍ଲୀରେ ଲେଖିଛି ତୋରି ନାଁ, ଘମାଘୋଟ। ଯେତିକି କହୁଛି ସବୁଟାରେ ମୁଁ ମେନ୍ ଭିଲିଆନ।
ଆପଣ କ୍ଲାରିଟି କରିଦିଅନ୍ତୁ, ଘମାଘୋଟରେ ଆପଣଙ୍କର କେତେ ସମୟର ରୋଲ୍?
ଶୁଣନ୍ତୁ, ଘମାଘୋଟରେ ମୁଁ ପା କହିଲି ଚାପ୍ଟର ୱାଇଜ୍ ରୋଲ୍ ଥିଲା। ମାନେ ମୁଁ ତ ଏମିତି ମୋ ମୁହଁଟା ଭଗବାନ ବନେଇଛନ୍ତି ମୋତେ, ନହେଲେ ମୋତେ ହିରୋ ରୋଲ୍ ଦେଇନଥାନ୍ତେ। ମୋତେ ସେଇଥିପାଇଁ ଭିଲିଆନ ରୋଲ୍ ଦଉଛନ୍ତି, ଦେଖା ହଉଛି ଭିଲିଆନଟା। ମୋତେ ସେ ମୁଭି ସହିତ କିଛି ନେବା ଦେବା ନାହିଁ, ବଟ୍ ବଦନାମ ସବୁଠୁ ମୁଁ ଅଧିକା ହେଲି। ମୋତେ କେହି ସପୋର୍ଟ କରିନାହାନ୍ତି। ତମେ କି ଭାବୁଛ କି ବହୁତ ସାରା ଲୋକ ବାହାରି ଆସିଲେ ଏଇନେ?
ଏବେ ଆପଣଙ୍କ ସହିତ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି। ମୋର ହୋଟେଲ୍ସ ଅଛି।
କି ହୋଟେଲ? ତପି ମିଶ୍ରଙ୍କର ପ୍ରଥମ ଥର ପାଇଁ ଆଉ ଗୋଟେ କଥା ମୋ ଚ୍ୟାନେଲ ଜଣା ପଡ଼ିବ।
କହିଛନ୍ତି ମୁଁ କ'ଣ ମୋର ଓୟୋ ଫୋୟୋ ସବୁ କଥା ଚାଲିଛି।
ନାଇଁ, ମୁଁ ସେଗୁଡ଼ା ଶୁଣିନି।
ଶୁଣିନ?
ମୁଁ ଶୁଣିନି।
ମୋର ହୋଟେଲ ଅଛି। ବାଲେଶ୍ୱର ଜିଲ୍ଲାର ଯିଏ ଚେୟାରମ୍ୟାନ୍ ଥିଲେ, ସେ ଜିତିଥିଲେ ମାତ୍ର 200 ସମଥିଙ୍ଗ ଭୋଟରେ ମୋ।
ଆପଣଙ୍କ ଠାରୁ 200 ଲିଡ୍ କରିକି ଜିତିଥିଲେ। ଆପଣ ସେକେଣ୍ଡ ପୋଜିସନରେ ଥିଲେ।
ଆଉ କଂଗ୍ରେସ ଥିଲା ଥାର୍ଡ ପୋଜିସନରେ।
ମାନେ ତପି ନନା ସେକେଣ୍ଡ ପୋଜିସନରେ ଥିଲେ।
ବବି ଦାସଙ୍କ ସହିତ ଫଟୋ ଅଛି ମୋର, ରବୀନ୍ଦ୍ର ଜେନାଙ୍କ ସହିତ ଫଟୋ ଅଛି, ନବୀନ ପଟ୍ଟନାୟକଙ୍କ ସହିତ ମେ ବି ଫଟୋ ବାହାରିପାରେ, I don't know, ମୋର ମନେ ନାହିଁ।
କିନ୍ତୁ ଫଟୋ ଆପଣ ଉଠେଇଛନ୍ତି?
କାହିଁକି ଉଠେଇବିନି ୟାର? 24 ବର୍ଷର ଜଣେ ରାଜନୀତିଜ୍ଞ, ସେ କ'ଣ ଚୋର ନା ଦଲାଲ? ମୁଁ ତାଙ୍କ ସହିତ ଫଟୋ ଉଠେଇବିନି କି କଥା?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପଡ଼କାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମଠାରୁ ଯାହା ଦେଖିବା ପାଇଁ ଚାହାନ୍ତି, ବହୁଦିନ ପରେ ଆମେ ଆପଣଙ୍କ ଆଗରେ ଆଉ ଜଣେ ନୂଆ ଅତିଥିଙ୍କୁ ନେଇ ଅନେକ ସାରା କଥା ହେବା ପାଇଁ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆରେ ମୁଁ ପଡ଼କାଷ୍ଟ କରୁଛି, ଆଉ ଜଣେ ଭାଇ ପଡ଼କାଷ୍ଟ କରନ୍ତି କାର୍ ଭିତରେ, ସିଏ ଅଛନ୍ତି ତପି ମିଶ୍ର ଭାଇ। ଭାଇ, ଆପଣଙ୍କୁ ସ୍ୱାଗତ ଆଉ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ, ଏଜ୍ ୟୁଜୁଆଲ।
ବହୁତ ଭଲ ଅଛନ୍ତି। ଆପଣ ୟୁଟ୍ୟୁବରୁ ଏତେ ଗୁଡ଼ିଏ ଟଙ୍କା ପାଉଥିଲେ।
ୟେସ୍।
ଆପଣ ଭିଡ଼ିଓରେ କହିଥିଲେ, ମୁଁ ୟୁଟ୍ୟୁବର ହିସାବରେ ମୁଁ ଏତେ ପଇସା ପାଇନି। କିନ୍ତୁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲଟା ବନ୍ଦ ହେଇଯାଇଛି। ଆପଣ ତଥାପି କହୁଛନ୍ତି ଆପଣ ଭଲରେ ଅଛନ୍ତି। କେମିତି?
Because ମୁଁ ୟୁଟ୍ୟୁବ୍ ମାନେ ଲାଇକ୍ ଏମିତି ଷ୍ଟାର୍ଟ କରିନଥିଲି ଯେ, ବି ଅନେଷ୍ଟ, ଯେତେବେଳେ ଓଡ଼ିଶାରେ ମୁଭି ଚାଲୁନଥିଲା, ଆମକୁ ଲାଇମ୍ ଲାଇଟ୍ରେ ରହିବାର ଥିଲା। ତାପରେ ଲେଟ୍ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସିଂ, ଆଜିକା ଡେଟ୍ରେ ସମସ୍ତେ ଜଣେ ଜଣେ ଇନଫ୍ଲୁଏନ୍ସର। ତ ସେଠି ବି ମୁଁ ଭାବିଲିନି ଯେ ଆଉ କ'ଣ କରିହେବ। ତ ପଡ଼କାଷ୍ଟର କନସେପ୍ଟ ଓଡ଼ିଶାରେ ଆପଣମାନେ କରୁଥିଲେ, ବହୁତ ସାରା ପଡ଼କାଷ୍ଟ ଚ୍ୟାନେଲ୍ ଥିଲା। ସେଇ ସମୟରେ ମୁଁ ଦୁତି ଚାନ୍ଦଙ୍କ ସହିତ ଝଲକ ଦିଖଲା ଯା ଯାଇଥିଲି, ଯେହେତୁ ମୁଁ ତାକୁ ମ୍ୟାନେଜ୍ କରୁଥିଲି। ତ ସେତେବେଳେ ଫେଜୁ ଆମର ଯେଉଁ ଫେଜୁ ଅଛନ୍ତି, ଫେଜୁଙ୍କ ସହିତ ଡିସ୍କସନ୍ ଥିଲା, ଭଲ ଗୋଟେ ଡିସ୍କସନ୍ରେ ସିଏ ମୋତେ କାର୍ ଇଣ୍ଟରଭ୍ୟୁର କନସେପ୍ଟ କହିଥିଲେ। କହିଲେ, ତପି ଭାଇ, ସେଇଟା କରିବା ବଢ଼ିଆ ହେବ। ଏଣ୍ଡ ସେ କରିଥିଲେ ବି, 8-10ଟା ଏପିସୋଡ଼ କଲେ। ତାଙ୍କୁ ଦେଖିକି କୁଶା କପିଳା ବି କଲା, ସିଏ ବି 7-8ଟା କରିକି ବନ୍ଦ କରିଦେଲେ। ସେଇ କନସେପ୍ଟଟା ମୋତେ ଯେତେବେଳେ ଲାଗିଲା, ମୁଁ କ'ଣ କରିବି, ମୁଁ ପ୍ରଥମେ ଭାବୁଥିଲି ଯେ ମୁଁ ଗୋଟେ ଏମିତିକା ଶୋ କରିବି ଯେଉଁଟାରେ ଗୋଟେ ଲୋକକୁ ଅପହରଣ କରିବି, ତାକୁ ଗାଡ଼ିରେ ଡରେଇବି, ଏ ଯେଉଁ କ'ଣ ପ୍ରାଙ୍କ ଭିଡ଼ିଓ ଯେଉଁଟା କହନ୍ତି। ତାପରେ ମୁଁ କହିଲି, ନା ୟାର, କିଛି ଭଲ ଟିକେ ଆଉ ଟିକେ। ତ ମୁଁ କାର୍ କନସେପ୍ଟରେ କଲି ପଡ଼କାଷ୍ଟ। ନୋ ଡାଉଟ୍, ବହୁତ ସର୍ଟ ସ୍ପାନ୍ ଅଫ୍ରେ ମୋର ଗୋଟେ ଲକ୍ଷେ ଭଳିଆ ହେଇଯାଇଥିଲେ ସବସ୍କ୍ରିପସନ୍। ଏଣ୍ଡ ଗୋଟେ ବହୁତ ବଢ଼ିଆ ଭ୍ୟୁଅରସିପ୍ ଥିଲା। ରିଲ୍ ଗୁଡ଼ା ତ କାଫି ପପୁଲାର ହେଇଯାଉଥିଲା, ଯେଉଁ ସର୍ଟସ୍, ଏଣ୍ଡ ଗୋଟେ ବହୁତ ଭଲ ଭଲ ଗେଷ୍ଟ ମାନେ ବି ଆସୁଥିଲେ। ସୋ ଗୋଟେ ସର୍ଟ ସ୍ପାନ୍ ଅଫ୍ ଟାଇମ୍ରେ ମୋତେ ଗୋଟେ ଭଲ ପପୁଲାରିଟି ମିଳିଲା। ଲୋକ ସେଇଠୁ ଚିହ୍ନିବା ବି ଭଲରେ ଆରମ୍ଭ କଲେ। ଫିଲ୍ମ ତ ଯାହା ଏଠି ଆମର ଯେଉଁ ଲୋକମାନେ ଦେଖନ୍ତି ଫିଲ୍ମ, ମାନେ କେବଳ ମୋତେ ଲାଗେ କି 4-5 ଜଣଙ୍କୁ ଛାଡ଼ିଦେଲା ପରେ ଆଉ କୌଣସି ଫିଲ୍ମ ଷ୍ଟାରଙ୍କୁ, ମୁଁ କୌଣସି ଗୋଟେ ଓଡ଼ିଆ ଫିଲ୍ମ ଷ୍ଟାର ଯେତେବେଳେ ମୁଁ ଗୋଟେ ଆକ୍ଟର, କହିବେ, ଆଚ୍ଛା, ଓଡ଼ିଆ ମୁଭି ଆମେ ଦେଖୁନି। ତ ସେ ୟୁଟ୍ୟୁବରୁ ଗୋଟେ ଭଲ ପେହଚାନ ମିଳିଥିଲା।
ଆଉ ୟୁଟ୍ୟୁବ୍ ଫେରିବ ନା ଫେରିବନି?
ନିଶ୍ଚିତ ଫେରିବ, କାହିଁକି ଫେରିବନି? ଦେଖନ୍ତୁ, ମୁଁ ଚ୍ୟାନେଲ୍ ମୋର ଗୋଟେ ପରମାନେଣ୍ଟ ବ୍ଲକ୍ ହେଇନି। ଚ୍ୟାନେଲ୍ ଆସିବ, ବହୁତ ଜଲ୍ଦି ଆସିବ।
ଆପଣ ତ ଆଉ ଗୋଟେ ନୂଆ ଚ୍ୟାନେଲ୍ ବୋଧହୁଏ।
ନୂଆ ଚ୍ୟାନେଲ୍ ଏଇଥିପାଇଁ କରିଛି, ଏତେ ସାରା ଯେଉଁ ଲୋକମାନଙ୍କର କୁତ୍ସା ରଟନା ମୋ ଉପରେ ହେଲା, ମୁଁ ମୋ ସେଇ ଚ୍ୟାନେଲଟା ଉପରେ ସେ ଚାହୁଁନି ତାର ଇମ୍ପାକ୍ଟଟା ପଡ଼ୁ। ସୋ ସେ ଚ୍ୟାନେଲ୍ ଡ୍ରପ୍ କରିଛି, ମୁଁ ନୂଆ ଚ୍ୟାନେଲ୍ କରୁଛି। ଆଉ ବହୁତ ଜଲ୍ଦି ସେମ୍ ତପି ଟକ୍ ଫେରିବ ପୁଣି ସେମ୍ ଇଏରେ।
ପୁଣି କାର୍ ଭିତରେ ଚାଲିବ?
କାର୍ ଭିତରେ ହିଁ ଚାଲିବ।
କାର୍ ଭିତରେ।
ବସେଇକି ସାର୍ କରିପାରିବିନି।
ବସେଇ କରିପାରିବେନି।
ନା ସାର୍।
ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ ରହୁଛେ, ସୋସିଆଲ ମିଡ଼ିଆ ବାହାରେ ବୁଲୁଛେ, ଆପଣ ବି ବୁଲୁଥିବେ, ଆପଣ କିଛି ୟୁଟ୍ୟୁବର ମାନଙ୍କ ସହିତ କଥା ହେଉଥିବେ, ମୁଁ ବି କଥା ହେଇଛି। ଆପଣଙ୍କୁ ଆଜି ଅତିଥି କରି ଡାକିବା ପୂର୍ବରୁ ବି ମୁଁ ଅନେକ ଲୋକଙ୍କ ସହିତ କଥା ହେଇଛି। କଥା ହେଲା ପରେ ମୁଁ ଶୁଣିବା ପାଇଁ ପାଇଲି ଯେ ଆପଣ କୁଆଡ଼େ କହିଥିଲେ, ଯଦି ଗାଡ଼ି କନସେପ୍ଟଟା ଆରମ୍ଭ ହେବ, ଗୋଟେ ଲକ୍ଜୁରୀ ଗାଡ଼ି ଦରକାର, ଗୋଟେ ରେଞ୍ଜ ରୋଭର, ଅଡି, ମର୍ସିଡିଜ।
ଯଦି ଗାଡ଼ି କନସେପ୍ଟଟା ଯଦି
ଯଦି ଗାଡ଼ି କନସେପ୍ଟରେ ଜଣେ ପଡ଼କାଷ୍ଟ କରିବା ପାଇଁ ଚାହିଁବ, ତେବେ ଗୋଟେ ସେଇଭଳିଆ ଗାଡ଼ି ହେଇଥିବା ଦରକାର, କୋଟି କୋଟି ଟଙ୍କାର ଗାଡ଼ି ହେଇଥିବା ଦରକାର। ସେଟା କ'ଣ?
କହିଥିଲି।
ହଁ, ଆପଣ ଏ କଥା କହିଥିଲେ କି କେବେ?
ଦେଖନ୍ତୁ, କିଛି ଜିନିଷ କ'ଣ ହୁଏ, ମୁଁ ତ ଏଟା କେବେ କହିନି ଯେ ଯଦି ଗାଡ଼ି
ଯେହେତୁ ଗୋଟେ ଭେନ୍ୟୁ ଭିତରେ ମୁଁ ବି ଗୋଟେ ଜଣେ ଆଇନଜୀବୀଙ୍କର ଗୋଟେ କନସେପ୍ଟ କରିଥିଲି, ଆପଣଙ୍କର ବହୁ ପୂର୍ବରୁ କରିଥିଲି। ସେଟା
ନା, ମୁଁ ସେ କଥା କହୁନି। ଦେଖନ୍ତୁ, ମୁଁ ଏଟା କେବେ ବି କହିନି କୋଉଠି ଅଫିସିଆଲ ଷ୍ଟେଟମେଣ୍ଟ ଯେ ଆପଣ ଯଦି ଗାଡ଼ି ଭିତରେ କରିବା ପାଇଁ ହବ ତ ଆପଣଙ୍କୁ ଗୋଟେ ଲକ୍ଜରୀ ଗାଡ଼ି ଦରକାର। କିନ୍ତୁ ଆପଣ ବି ନିଜେ ଜଣେ ପଡ଼କାଷ୍ଟ ହିସାବରେ ଭାବିବେ, ଯଦି ଆମେ କ୍ୱାଲିଟି ଲେଟ୍ ଆମେ ଗୋଟେ ମୋବାଇଲରେ ବି ସୁଟ୍ କରିପାରିବା, ଆମେ ଗୋଟେ 4K କ୍ୟାମେରାରେ ସୁଟ୍ କରିବା, ଆପଣ ଆଉ ଟିକେ କ'ଣ ଅଧିକା କରିକି କରିବେ, ଭଲ ଲାଇଟ୍ ଦେବେ। ଏଣ୍ଡ ଯଦି ସେଇ କନସେପ୍ଟରେ ମୁଁ କେତେବେଳେ କାହାକୁ କହିଲି ଯେ ତୁମକୁ କାର୍ ପଡ଼କାଷ୍ଟ କରିବା is not so easy, କ'ଣ ପାଇଁ ନା ତୁମକୁ ତ ପ୍ରଥମେ ଗୋଟେ ଲକ୍ଜରୀ ଗାଡ଼ି ଦରକାର, ତୁମକୁ ଗୋଟେ ଭଲ ଯେଉଁ କଥା କହିପାରୁଥିବା ଲୋକ ଦରକାର, ସେଠି ଆଉ ତା ଭିତରେ କିଛି ଏଡ଼ିଟ୍ କରିହେବନି, କାହିଁକି ନା ତୁମ ପାଖରେ ପଢ଼ିବାର ଅପସନ୍ ନାହିଁ, ତୁମେ ଗୋଟେ ଭଲ ଡ୍ରାଇଭର ହେଇଥିବା ଦରକାର, ତମ ପାଖରେ ତୁମେ ଯାହାକୁ ଡାକୁଛ ତା ବିଷୟରେ ଗୋଟେ କଲଚର କରିକି ତୁମକୁ ଡାକିବା ଦରକାର, ସେଟା ତୁମେ ଫ୍ଲୁଏଣ୍ଟଲି କହିପାରୁଥିବା ଦରକାର। ମୁଁ ଏଇ ୱେରେ କହିଥିଲି, ହେଲା, ଏଇଟା କହିଥିଲି। ବଟ୍ ତାକୁ କିଛି ଲୋକ କ'ଣ କରନ୍ତି, ଆପଣଙ୍କର ଛୋଟ ଜିନିଷଟାକୁ ନା, ଧର ଯେମିତି ଆପଣ ଯେଉଁ ଜିନିଷଟା ଆପଣ କହିଲେ ସେ ଏମିତି କହୁଥିଲା, ସେଟାକୁ ମୁଁ କହିନି। ମୁଁ ଯେଉଁଟା କହିଥିଲି ସେଇଟା ମୁଁ ଆପଣଙ୍କୁ ରିପ୍ରେଜେଣ୍ଟ କଲି। ଭେନ୍ୟୁରେ କରିବେ, ଲେଟ୍ ଗୋଟେ ବଡ଼ ଗାଡ଼ି ଯେଉଁଟାରେ ପୁରା ସନରୁଫଟା ଉପରୁ ତଳ ଯାଏ ଖୋଲି ଯାଉଛି, ଆଉ ଗୋଟାକରେ ସନରୁଫ ନାହିଁ। ଓକେ, ତ ଆପଣଙ୍କୁ ଦେଖିବା ପାଇଁ କୋଉଟା ଭଲ ଲାଗିବ?
ଦେଖିବା ପାଇଁ ସେଇଟା ଭଲ ଲାଗିବ। ମୁଁ ଆପଣଙ୍କ କଥାରେ ଏକମତ। ଆପଣ ମୋ କଥାରେ ଏକମତ ହେବେ କି ନାହିଁ ମୁଁ ଜାଣିନି। ଆପଣ ଇସାକ ମୁଣ୍ଡାକୁ ଜାଣିଥିବେ।
ଇସାକ ମୁଣ୍ଡା?
ହଁ, ଯିଏ ରାତାରାତି ପଖାଳ ଆଉ ମାନେ ଶୁଖୁଆ ପୋଡ଼ା ଖାଇକି ବି ଫେମସ୍ ହେଇଗଲେ ୟୁଟ୍ୟୁବରେ। ତାଙ୍କ କତିରେ ସେ ବି ଚାହିଁଥିଲେ ଡାଇନିଂ ଟେବୁଲ୍ ଉପରେ ଗୋଡ଼ ଉପରେ ଗୋଡ଼ ପକାଇ ବସି ମଟନ୍ ଭାତର ମଜା ନେଇକି ବି ଭିଡ଼ିଓ କରିପାରନ୍ତେ। ଆପଣ ଓଡ଼ିଶାରେ ରୂପା ପିଣ୍ଟୁଙ୍କୁ ଜାଣିଥିବେ। ଗୋଟେ ଦିନ ଥିଲା ଭାଇ, ମୁଁ ତାଙ୍କ ଏବେ ଘରର କଥା କହୁନି, ଏବେ ଗାଡ଼ି କଥା କହୁନି, ପିଣ୍ଟୁ ବାବୁ ବଡ଼ ଗାଡ଼ି ତାଙ୍କ ଭଡ଼ା ଯାଉଥିଲା। ରାତି ଅଧରେ ବର୍ଷା ହେଉଥିବ, ରୂପା ତାଟିଆ ଧରିକି ବସିଥିବେ, ପାଣି ଟପ୍ ଟପ୍ ହେଇକି ପଡ଼ୁଥିବ, ଦେଖନ୍ତୁ ବର୍ଷା ହେଉଛି। ଆପଣଙ୍କୁ ଲାଗେ ଯେ ଆପଣ ମେଣ୍ଟେନ୍ କଲେ, ଆପଣ ବଡ଼ ଘରେ ବଡ଼ ଗାଡ଼ିରେ ମାନେ ଡାଇନିଂ ଟେବୁଲ୍ ଉପରେ ବସିକି, ଫୁଡ଼୍ ବ୍ଲଗର ମାନେ ଡାଇନିଂ ଟେବୁଲ୍ ଉପରେ ବସିକି ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇକି ତାଙ୍କୁ ଦେଖେଇଲେ ଭ୍ୟୁ ଯିବ ନା ଚାଳିଆ ହୋଟେଲରେ ଦେଖେଇଲେ ଭ୍ୟୁ ଯିବ?
ଦେଖନ୍ତୁ, କଥା ଭ୍ୟୁର ନୁହେଁ। କଥା ହେଉଛି କନସେପ୍ଟ। ମୁଁ ଗାଡ଼ି ଭିତରେ କାହାକୁ ଶୁଖୁଆ ପୋଡ଼ା ଖାଇବା ପାଇଁ ତ ଡାକୁନି। ଆପଣ କ'ଣ ପ୍ରେଜେଣ୍ଟ କରୁଛନ୍ତି?
ମୁଁ ଓଡ଼ିଶାକୁ ସେଇଟା ଦେବା ପାଇଁ ଟ୍ରାଏ କଲି ଯୋଉଟା ନଥିଲା, କେହି କରୁନ।
ଗୋଟେ ଟେଷ୍ଟ ଦେବା ପାଇଁ ଆପଣ।
ମାନେ ଗୋଟେ ମୁଁ କିଛି ଗୋଟେ ଟ୍ରାଏ କଲି। ମୋ ପାଖରେ ଯୋଉ ଗାଡ଼ିଟା ଥିଲା ସେତେବେଳେ, ମୁଁ ତ ଆଉ ଯଦି ମୋ ପାଖରେ ରେଞ୍ଜ ରୋଭର ଥିଲା ତ ମୁଁ ରେଞ୍ଜ ରୋଭରରେ କଲି। ଯଦି ମୋ ପାଖରେ ମାରୁତି 800 ଥାନ୍ତା ୟା ଫିର୍ ଆଉ କିଛି ଭେନ୍ୟୁ ଥାନ୍ତା, ମୁଁ ଭେନ୍ୟୁରେ କରିଥାନ୍ତି। ତ ମୁଁ ମୋ ପାଖରେ ଯୋଉ ଗାଡ଼ିଟା ସେତେବେଳେ ଅଛି, ମୁଁ ସେଇଟାରେ କଲି। ଇସାକ ମୁଣ୍ଡାଙ୍କର ପାଖରେ ମୁଁ ଜାଣିନି ସତରେ, ଇସାକ ମୁଣ୍ଡାଙ୍କୁ ମୁଁ ଜାଣିନି, ବଟ୍ ମୁଁ ସେଇ
ଯାଜପୁର ଗୋଟେ ଝିଅ ମାମୁନି, ମାନେ ସେ ଗୋବରରେ ଅଣ୍ଡା ପୋଡ଼ିକି।
ନା, ମୁଁ ଆଉ ଜଣକୁ ଜାଣିଛି। ଆଉ ଜଣେ ପତଳା ହେଇକି ଜଣେ ଝିଅ ଅଛନ୍ତି, ସେ ମୋ ସହିତ ଇନଷ୍ଟାଗ୍ରାମରେ ଅଛନ୍ତି। ସିଏ ବି ସେଇ ଶୁଖୁଆ ମାନେ ଯୋଉ ସିଏ କରନ୍ତି, ମୁଁ ତାଙ୍କୁ follow କରେ।
ଗୋବରରେ ଅଣ୍ଡା ପୋଡ଼ିକି ଖାଆନ୍ତି।
ହଁ, ସେଇ ମାମୁନି ଯିଏ।
ମାମୁନି, ହଁ।
ତ ତାଙ୍କ ପାଖରେ ଯଦି ଇସାକ ମୁଣ୍ଡାଙ୍କ ପାଖରେ ଡାଇନିଂ ଟେବୁଲ ଥିଲା?
ନାଇଁ।
ତ ଇସାକ ମୁଣ୍ଡା ଯଦି ଡାଇନିଂ ଟେବୁଲ, ମଟନ ଝୋଳ ତାଙ୍କ ଘରେ ଥାନ୍ତା, ତାଙ୍କ ମୁଣ୍ଡକୁ ଶୁଖୁଆ ବାଲା କନସେପ୍ଟ ଆସିନଥାନ୍ତା। ହେଲା, ବା ଗୋଟେ ମଟନ ଝୋଳ ଫାଇଭ ଷ୍ଟାର ହୋଟେଲରେ ଖାଉଥିବା ଲୋକ ଶୁଖୁଆର ପ୍ରମୋଟ କଲେ ଲୋକ ତାକୁ ଗ୍ରହଣ କରିବେ ତ ମୋ ପାଖରେ ଯାହା ଥିଲା ମୁଁ ସେଇଟାରେ ପ୍ରେଜେଣ୍ଟ କଲି, ଯାହା ଥିଲା ସେତିକିରେ।
ଠିକ ସେ କରିପାରିବେ ନାହିଁ।
ମୁଁ ତା ପାଇଁ କିଛି ଅଲଗା କିଛି ବନେଇନି ସେଟଅପ୍।
ଏବେ ଟିକେ ଆପଣ ବିବାଦ ମୁକ୍ତ ଅଛନ୍ତି, ପାଟି ଖୋଲୁନାହାନ୍ତି।
କିଏ କହିଲା? ଆପଣଙ୍କ ସାମ୍ନାରେ ପାଟି ତ ଖୋଲୁଛି।
ମାନେ ମାପି ଚୁପିକି ଖୋଲୁଛନ୍ତି।
ବିଲକୁଲ ନୁହେଁ। ଆପଣ ସେମିତି କିଛି ପଚାରନ୍ତୁ ଯୋଉଟାରେ ମାପିବା ଦରକାର ନାହିଁ। ସେଟା ଆପଣ କେମିତି ଆନାଲାଇଜ କରିବେ ଯେ ମୁଁ ମାପି ଚୁପିକି ଖୋଲୁଛି ବୋଲି?
ଆ ପୂର୍ବରୁ ଆମେ ଟିକେ ରିହର୍ସାଲ କରିନଥିଲେ?
ରିହର୍ସାଲ ଆପଣଙ୍କୁ ଲାଗିଲା ଯେ ଏଇଟା ରିହର୍ସାଲ ଥିଲା ୟା ଫିର ମୁଁ ଏମିତି? ଆଚ୍ଛା, ମୁଁ ଆପଣ ଏଇଟା ଏଇଟା ହଁ ଆପଣ ଗୋଟେ ଅନେଷ୍ଟଲି ମତେ କହିବେ, ଆପଣ ମତେ ଇଣ୍ଟରଭ୍ୟୁ ପାଇଁ କହିବା ପାଖରୁ ଟିଲ୍ ନାଉ ମୁଁ ଆପଣଙ୍କୁ ଏମିତି କହିଛି କି ଦେବାଶିଷ ଭାଇ, ମତେ କିଛି ସଫ୍ଟ କ୍ୱେଶ୍ଚନ ପଚାରିବେ?
ଆମର ଏଇଟା ପ୍ରଥମ ଦେଖା ହେଲା ତ ଟିକେ କଥା ହଉଛୁ। ନାଇଁ।
ମୁଁ କହିଛି କି କିଛି ମାନେ ମ୍ୟାନିପୁଲେଟିଭ କ୍ୱେଶ୍ଚନ ପଚାରିବେ?
କିଛି ବି।
କହିନି ନା। ସୋ ଆପଣ କେମିତି କହିପାରିବେ ଯେ ମୋର ମାନେ ଲାଇକ୍ ସେଇ
ନାଇଁ, ଏଇଥିପାଇଁ କହିପାରିବି, ଗଣମାଧ୍ୟମରେ ଅନେକ ସମୟ ହେଲାଣି ରହିଲେଣି, ଅନେକ ଦିନ ହେଲାଣି ରହିଲେଣି। ଆପଣଙ୍କର ମାନେ ପ୍ରତିକ୍ରିୟା ଗୁଡ଼ା ସବୁ ମୁଁ ଦେଖିଛି। ଏଇ ଏଇ।
ଶୁଣନ୍ତୁ, ଏଇ ଯୋଉ ଏଇ ବାଲା ଜିନିଷଟା ନା, ସବୁ ଜାଗାରେ ମାହୋଲ ଥାଏ। ମୁଁ ଜୟ ଶ୍ରୀରାମ କହିବି, ଯୋଉଠି ହଜାରେ ଲୋକ ଠିଆ ହେଇଥିବେ, ସେଠି ଯୋଉ ଜୟ ଶ୍ରୀରାମର ଟୋନ୍ଟା ରହିବ, ଯଦି ଆପଣ ମୋତେ କହିବେ ତପି ଭାଇ, ଜୟ ଶ୍ରୀରାମ ଏବେ କୁହନ୍ତୁ, ମୁଁ ଜୟ ଶ୍ରୀରାମ କହିବି। ତ ବର୍ତ୍ତମାନ ତ ଏଇ ଜୟ ଶ୍ରୀରାମ କହିବିନି ନା। ଯେତେବେଳେ ମୁଁ ଗୋଟେ ମାସ୍କୁ ସମ୍ବୋଧନ କରିବି ତ ମାସ୍ର ଗେସ୍ଚର ଅଲଗା ରହିବ। ବର୍ତ୍ତମାନ ମୁଁ ଗୋଟେ ପଡକାଷ୍ଟରେ ବସିଛି, ସେ ବି ଆପଣଙ୍କ ଭଳିଆ ଜଣେ ଭଦ୍ର ଲୋକଙ୍କର ପଡକାଷ୍ଟରେ। ମୁଁ ଏଠି ଥୋଡ଼ି କହିବି ଏଇ, ହବନି ନା।
ଆପଣ ଏ କଥା ସ୍ୱୀକାର କରିବେ ନା ଯେ ପାଟିରୁ କଥା, ପକେଟରୁ ଟଙ୍କା, ହାତରୁ ଇଟା ବାହାରିଗଲା ଆଉ କେବେ ଫେରେନି?
ଏଗ୍ରିଡ୍।
ଆଗ୍ରି।
ହଁ।
କଷ୍ଟ ଦେଇଛି ଆପଣଙ୍କୁ?
ନା।
ଏତେ ଦିନ ଜେଲରେ ରହିଗଲେ, କଷ୍ଟ ପାଇଲେନି?
ଆପଣ ସବୁବେଳେ ଆମର ଓଡ଼ିଶାର ଗୋଟେ କନସେପ୍ଟ କ'ଣ ଜାଣିଛନ୍ତି? ଜେଲରେ ରହିଛି ହେଲା। ଜେଲ୍ ଯେବେଠୁ ବନିଛି, ଜେଲ୍ କୋଉମାନେ ବନେଇଥିଲେ? ଇଂରେଜ ମାନେ। କ'ଣ ପାଇଁ ବନେଇଥିଲେ? ଯୋଉମାନେ ତାଙ୍କ ଆଇନକୁ ମାନୁ ନଥିଲେ, ତାଙ୍କୁ ଜେଲରେ ଠୁସି ଠୁସିକି ଭରୁଥିଲେ। ତମେ ସିଏ କହିଲେ ଆଜ୍ଞା ଏଟା ଆଳୁକୁ ବାଇଗଣ, ତମେ ବାଇଗଣ ମାନେ କହିବା ପାଇଁ ବାଧ୍ୟ, ନ କହିଲେ ସେ ତମକୁ ଜେଲକୁ ପୁରେଇବେ। ସେଇ କନସେପ୍ଟଟା ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ହେଲା, ଲୋକ ଏଠି ଆଜିକା ଡେଟ୍ରେ ଆପଣଙ୍କୁ ମାନେ ଆପଣ କିଛି କରି ବି ନଥିବେ, ଆପଣ ଚୁପଚାପ ବସିଛନ୍ତି, ଆପଣ ଜଷ୍ଟ କିଛି ଗୋଟେ ଏମିତି ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଯୋଉଟା ବିଷୟରେ ଆପଣ ଭାବିଲେ ରାତିରେ ମର୍ମାହତ ହେଇଯାଆନ୍ତି। ହେଇପାରେ କାଲି ସକାଳୁ ଆପଣଙ୍କୁ ଜେଲ୍ ହେଇଯିବ। ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଆମର ଗୋଟେ କମ୍ପ୍ଲେନ୍ ହେଲା, ଜଜ୍ ସେଠାରେ ବିଚାର କରିବେ। ମାନନୀୟ ଜଜ୍ ତାଙ୍କ କଣ୍ଟ୍ରୋଲକୁ ନେଇଗଲେ ଆମକୁ। ସେ ତାଙ୍କ ଘରେ ରଖିବେନି, ଜେଲରେ ରଖିଲେ। ସେଠି ଥୋଡ଼ି ସକାଳୁ ଉଠିକି ଝାଡ଼ୁ ମାରନ୍ତି ନା କ'ଣ କରନ୍ତି? ଆପଣ ସକାଳୁ ଉଠିବେ, ବ୍ରେକଫାଷ୍ଟ କଲେ, ଲଞ୍ଚ କଲେ।
ଆପଣ ବିଚାରାଧୀନ କଏଦୀ ଥିଲେ?
ବିଚାରାଧୀନ କଏଦୀ, ଅଣ୍ଡର ଟିଲ୍ ନାଉ ହେଇନି।
ବିଚାର ହେଲାଣି ନା ହେଇନି? ଆପଣ ବିବାଦକୁ ଭଲ ପାଆନ୍ତି ନା ବିବାଦ ଆପଣଙ୍କୁ ଭଲ ପାଏ?
ଦେଖନ୍ତୁ, ସତ କଥା କହିବାକୁ ଭଲ ପାଏ। କିଛି ଲୋକଙ୍କର
ଏଠି କ'ଣ ସତ କହିଲେ ବିବାଦ ବଢେ?
ସତ କହିଲେ ହିଁ ତ ବିବାଦ ହୁଏ। ଆପଣ ଯଦି ଆପଣ କହିବେ ତପି ବାବୁ ବା ତପି ଭାଇ, ଏଇଟା ହେଲା ପ୍ଲାଷ୍ଟିକ, ମୁଁ କହିବି ନା ଆଜ୍ଞା, ଏଇଟା ପ୍ଲାଷ୍ଟିକ ନୁହେଁ। ଆପଣ ପାୱାରଫୁଲ ତ ଆପଣ କହିବେ who the hell you are, ମୁଁ ଯେତେବେଳେ କହିଲି ପ୍ଲାଷ୍ଟିକ, ତୁ ପ୍ଲାଷ୍ଟିକ।
ଜଣେ ପାୱାରଫୁଲ ହେଲେ କ'ଣ ସତଟା ମିଛ ହେଇଯିବ, ମିଛଟା ସତ ହେଇଯିବ?
ତ ତାହେଲେ ମୁଁ ଜେଲ୍ କ'ଣ ପାଇଁ ଗଲି?
ସେଟା ଆଇନ କହିବ।
ତ ଆଇନ କହିବ ନା, ୱେଟ୍ କରନ୍ତୁ।
ଆପଣ ଜେଲ୍ କେମିତି ଗଲେ? ଆଇନ ଆଧାରରେ ଗଲେ ନା?
କେମିତି ଆଇନ ଆଧାରରେ?
ଆଚ୍ଛା, ଆପଣ ବିଚାରାଧୀନ ଅଛନ୍ତି।
ମୁଁ ବିଚାରାଧୀନ ଅଛି।
ସେ ବିଚାରକୁ ବି ଆମେ ଅପେକ୍ଷା କରିଛୁ।
ମୁଁ ସେଇ ମାନେ ଏଇ ଯୋଉ କମ୍ପ୍ଲିଟ ଇଏରେ, ଏଇ ଯୋଉ କଣ୍ଟ୍ରୋଭର୍ସିରେ ମୁଁ ଲୋକଙ୍କୁ ଖାଲି ଏତିକି କହିବି, ମୁଁ ଫେରିବି, ସେଇ ସ୍ୱରକୁ ନେଇକି ଫେରିବି।
ଦର୍ଶକ ବି ବିଚାରକୁ ଅପେକ୍ଷା
ଆଉ ଟ୍ରଷ୍ଟ ମି, ଗୋଟେ ବର୍ଷ ଭିତରେ ଯେଉଁମାନେ ଏଇସବୁ ଜିନିଷର କାଣ୍ଡ କରିଛନ୍ତି, କିଛି ନହେଲେ ବି ମୁଁ ଯେତିକି କାଟିକି ଆସିଛି ଇଣ୍ଟୁ ଟୁ, ଆଟଲିଷ୍ଟ ଇଣ୍ଟୁ ଟୁରେ ଯିବେ।
ଆପଣ କ୍ୟାମେରାକୁ ଭାରି ଭଲ ପାଆନ୍ତି। କ୍ୟାମେରା ଆଗରେ କହିବା, କ୍ୟାମେରା ଆଗକୁ କ୍ୟାମେରା ଫେସ୍ କରିବା, ବାଇଟ୍ ଦେବା, ଭାଇରାଲରେ ରହିବା, ଲାଇମଲାଇଟ୍ରେ ରହିବା, ଆପଣ ଏଗୁଡ଼ାକୁ ଭାରି ଭଲ ପାଆନ୍ତି କି?
ଟ୍ରଷ୍ଟ ମି ଦେବାଶିଷ ଭାଇ।
ମତେ ଯେତେବେଳେ ଏ କଥା କୁହାଗଲା, ମୁଁ କହିଲି ଜଣେ ଅଭିନେତା ହିସାବରେ ବି
ଟ୍ରଷ୍ଟ ମି ଦେବାଶିଷ ଭାଇ, ଗୋଟେ ମୁଁ ବୁଝିଗଲି ଆପଣଙ୍କ କଥା। ମୁଁ କାହାକୁ ମନା କରିପାରେନି। ମନା କରିପାରେନି ମିନ୍ସ ମୋତେ ଲାଗେ ମୋତେ ଆଜି ଭଗବାନ ଯୋଉଠି ରଖିଛନ୍ତି, କିଛି ଲୋକଙ୍କ ପାଇଁ ମୁଁ ଆଜି ଏଠି ବସିଛି। ହେଇପାରେ ଜଣେ ଜର୍ଣ୍ଣାଲିଷ୍ଟ, ଆଜି ପର୍ଯ୍ୟନ୍ତ ଆପଣ କୌଣସି ଜର୍ଣ୍ଣାଲିଷ୍ଟକୁ ଫୋନ୍ କରିକି ପଚାରନ୍ତୁ, ମୋତେ ଯେତେବେଳେ ଯିଏ କହେ, ସାହାଯ୍ୟ ମାଗେ, ଭାଇ ଟିକେ ଗୋଟେ ବାଇଟ୍ଟେ ଦେଉନାହାନ୍ତି, କେଉଁ ଟପିକ୍ରେ ରେ ଭାଇ, ଫିଟନେସ୍ରେ ଦେଇଦେଲି। ତାକୁ ନେଇକି କିଏ କେତେ, ଆପଣ ଟ୍ରଷ୍ଟ ମି, କୌଣସି ଗୋଟେ ସାମ୍ବାଦିକକୁ ପଚାରନ୍ତୁ ମୋ ବିଷୟରେ ଯେ ତପି ଭାଇ କ'ଣ ସତରେ ତମକୁ କେବେ ମନା କରିଛନ୍ତି କି କୌଣସି ଜିନିଷରେ, ବା ତମ ଏମିତି କିଛି ଗୋଟେ ଜିନିଷ ହେଇଛି ଯୋଉଠି ତମର ହେଲ୍ପ କରିନାହାନ୍ତି? ଯଦି କେହି ଜଣେ ବି କହିଦେବ କୌଣସି ସାମ୍ବାଦିକ ଯେ ନା, ଆମେ କେବେ ଫୋନ୍ କରିଥିଲୁ, ତପି ଆମକୁ ସମୟ ଦେଲେନି, ଆମ ଫୋନ୍ କାଟିଦେଲେ, ଫଲାନା ଢିଙ୍ସା, ବିଫୋର କଥା କହୁଛି, ଏବେ ତ ମୁଁ ଉଠଉନି ଆଉ ଆସିଲା ପରେ, ଯୋଉ କାରାବାସରୁ ଆସିଲା ପରେ ଆଉ ଫୋନ୍ ଉଠଉନି, ତା ବିଫୋର କଥା କହୁଛି।
ଆପଣଙ୍କର ଗୋଟିଏ ପରେ ଗୋଟିଏ ବିବାଦ, ଗୋଟିଏ ପରେ ଗୋଟିଏ ବିବାଦ।
ଯେମିତି କହିଦିଅନ୍ତୁ।
ଯେମିତି ମୁଁ 5 ବର୍ଷ ତଳେ କରୋନା ସମୟରେ ଦେଖୁଥିଲି ଆପଣଙ୍କର ବବି ମିଶ୍ରଙ୍କ ସହିତ ପାଟିଗୋଳ, ଥାନା ଭିତରେ ପାଟିଗୋଳ। ଆପଣ ସତରେ ବ୍ରାହ୍ମଣ ତ? ମୁଁ ଏକଥା ଏଇଥିପାଇଁ କହୁଛି, ବବି ମିଶ୍ରଙ୍କ ସହିତ ଆପଣଙ୍କର ତ ଏବେ ଭଲ ସମ୍ପର୍କ ହେଲା, ଗୋଟେ ପଡକାଷ୍ଟ ଦେଖୁଥିଲି ଗାଡ଼ି ଭିତରେ। କିନ୍ତୁ ମୁଁ ଯେତେବେଳେ ସେ ପଡକାଷ୍ଟଟି ଦେଖିଲି, ମୁଁ କହିଲି ରେ, ମୁଁ ତ 5 ବର୍ଷ ତଳେ, ମୁଁ ଯେତେବେଳେ 4 ବର୍ଷ ତଳେ ସେ ଭିଡ଼ିଓ ଦେଖିଥିଲି, ରେ ତପି ବ୍ରାହ୍ମଣ ତ, ପଇତା ଦେଖିଲି, ପଇତା ଦେଖିଲି, ହଁ, ସେଇ ଡାଇଲଗଟା।
ଶୁଣନ୍ତୁ କହୁଛି, ଯୋଉ ଜିନିଷଟା ହେଲା, ସେ ଜିନିଷରୁ ଆମେ ବାହାରି ଯାଇଛୁ। ବବି ଭାଇର ମୁଁ ଯୋଉଦିନ ହେଇଥିଲା ସେବେ ବି ଗୋଟେ କଥା କହିଥିଲି, ଆଜି ବି କହୁଛି। ଯେବେ ହେଇଥିଲା ସେବେ ମୁଁ ଗୋଟେ କଥା କହିଥିଲି ଯେ ବବି ଭାଇ ଯେପର୍ଯ୍ୟନ୍ତ ଡ୍ରିଙ୍କ ନ କରିଛନ୍ତି, ତାଙ୍କଠୁ ଭଲ ଲୋକ ଦୁନିଆରେ କେହି ନାହାନ୍ତି। ଏଇଟା ମୁଁ କହିଥିଲି। ଡ୍ରିଙ୍କ କରିସାରିଲା ପରେ ତାଙ୍କଠୁ ଖରାପ ଲୋକ ମୁଁ ଦୁନିଆରେ ଦେଖିନି। ଗୋଟେ କହିଥିଲି ଏଟା, ସେବେ ବି କହିଥିଲି। ତାଙ୍କ ସହିତ ମୋର ସମ୍ପର୍କ ବହୁତ ଭଲ ଥିଲା। ଗୋଟେ ମୁଦ୍ଦାକୁ ନେଇ ଲଢ଼ିବା ଆପଣଙ୍କ ହିସାବରେ କଣ୍ଟ୍ରୋଭର୍ସି କହନ୍ତି ଆପଣ? ଆପଣ ଭାବନ୍ତୁ।
ନାଇଁ, ସେଠି ଗଣମାଧ୍ୟମର ଶିରୋନାମା ହେଇଥିଲା।
ଗଣମାଧ୍ୟମ, ବବି ମିଶ୍ର ସେତେବେଳେ, ଲାଇକ୍ ବବି ମିଶ୍ର ଆଉ ମୁଁ ଦି ଜଣଙ୍କୁ ଫୁଟେଜ ସମସ୍ତେ ଜାଣିଛନ୍ତି, ଫୁଟେଜ ମିଳିଲା, ଆମେ ଥାନାକୁ ଗଲୁ।
କିନ୍ତୁ ମୁଁ ପ୍ରଥମେ ସେଇଠି ଜଣଙ୍କ ନାଁ ଶୁଣିଲି, ସିଏ ହେଉଛନ୍ତି ତପି ମିଶ୍ର।
ହଁ, ନୋ ଡାଉଟ୍, ବବି ମିଶ୍ର ଓଡ଼ିଆ ଦେଖନ୍ତୁ ମୁଁ
ଆମକୁ ଲାଗୁଥିଲା ଆପଣ ଦି ଭାଇ ବୋଲି।
ସମସ୍ତେ ସେ ଏବେ ବି କହନ୍ତି ଯେ ବବି ମିଶ୍ର, ତପି ମିଶ୍ର ଦି ଭାଇ ବୋଲି। କଥା ହଉଛି ଏବେ ବି ମାନେ we are ଦିଟା ଭାଇ, ଆମେ ସେବେ ବି ଥିଲୁ।
ଏବେ ଭଲ ତ?
ଏବେ ବହୁତ ଭଲ।
ଅଣ୍ଡା ଦଉଛନ୍ତି ତ?
ଶୁଣନ୍ତୁ, ବବି ଭାଇ ଯୋଉ ଅଣ୍ଡା ଦବା କନସେପ୍ଟ ମୁଁ ଆପଣଙ୍କୁ କହୁଛି, ସେ କ'ଣ କରିବେ ନା, କୋରାପୁଟରେ ସୁଟିଂ କରୁଥିଲେ, ଗୋଟେ ଟ୍ରେ ତାଙ୍କୁ ଦେଶୀ ଅଣ୍ଡା ମିଳିଥିଲା। ସେ ସେଇଟାର ଉପରେ ଲେଖିଦେଇଥିଲେ ମୋ ପୁଅର ନାଁ 5ଟା ଅଣ୍ଡା ଉପରେ, ଯେ ଏଇ ଅଣ୍ଡା 5ଟା, ତା ନା ପୁଅ, ମୋ ପୁଅର ନାଁ ସାମ୍, ଉପରେ ଲେଖିଦେଇଥିଲେ ସାମ୍। ହେଲା ତ ସେ ଯାହା ବି ଆସେ ତାଙ୍କର ଇଏକୁ, ସେ ମାନେ ଆଗରୁ ବି ଥିଲା ସେ ସମ୍ପର୍କ। ଟ୍ରଷ୍ଟ ମି, ଯୋଉଦିନ ଆମର ସେ କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ନଥିଲା, ଗୋଟେ କାର୍ ପାର୍କିଂ ନେଇକି ବିବାଦ, ସିଏ କଥାଟା ଗୋଟେ ଏମିତି ବ୍ୟାଡ୍ ଫେଜ୍ରେ ପଳେଇଲା, ଲୋକ ଭାବିଲେ ଯେ ବର୍ଷ ବର୍ଷ ହେଲା ଚାଲିଛି। ଯୋଉଦିନ ସେ କଣ୍ଟ୍ରୋଭର୍ସି ହେଇଥିଲା, ଗଣି ଗଣିକି 3 ୟା 4 ଦିନ ପରେ ଆମର ପୁଣି ଆଜ ୟୁଜୁଆଲ।
ସବୁ ଠିକ। ଏବେ ସେଇ ଆପାର୍ଟମେଣ୍ଟରେ ରହୁଛନ୍ତି?
ହଁ।
ସେଇଠି ପାର୍କିଂ ସବୁବେଳେ ହଉଛି ତ?
ଆଉ କିଛି ହଉନି। ସେଇଟା ଗୋଟେ ଥିଲା ଯେ ଆଚ୍ଛା, ମୋ ନାଁ ଯୋଉ ଶୁଣିଲେ ସେତେବେଳେ କହୁଛି, ମୁଁ ଆପଣଙ୍କୁ କହୁଛି, ସେତେବେଳେ ମୁଁ ଅନଲି ଇନଷ୍ଟାଗ୍ରାମରେ ଥିଲି। ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇ ଯେଉଁ ୱେବ୍ ଏଗୁଡ଼ା ସବୁ କିଛି ମୁଁ ଏତେ କିଛି ଆକ୍ଟିଭ ରହୁନଥିଲି। ଏଜ୍ ଏନ୍ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମୋର ଯାହା ଫିଟନେସ୍ ରିଲେଟେଡ଼ ଲୋକ ମୋତେ କିଛି ଚିହ୍ନିଥିଲେ, କିଛି ବ୍ରାଣ୍ଡ ପ୍ରମୋଟ୍ କରୁଥିଲି, that's ଇଟ୍। ତ ମୋତେ କାହିଁକି ଚିହ୍ନିବେ ଆପଣ? ତ ସେଇ କଣ୍ଟ୍ରୋଭର୍ସିଟା ମୋ ନାଁ ଆସିଲା। ସେକେଣ୍ଡ କଣ୍ଟ୍ରୋଭର୍ସି କୁହନ୍ତୁ।
ନାଇଁ, ସେବେଠାରୁ ଏ
ସେବେ ଏବେ ଦେଖନ୍ତୁ, ଏବେ ଯଦି ଆପଣଙ୍କର
ଆମେ ତ ରାତିରେ ଏମିତି ବସି କଥା ହେଲେ ରାତି ପାଇଯିବ।
ଆପଣଙ୍କର ଯୋଉ ଜର୍ଣ୍ଣି ଥିଲା, ଆପଣଙ୍କ ଜର୍ଣ୍ଣି ଆପଣ ଓଟିଭିରୁ ଷ୍ଟାର୍ଟ କରିଥିଲେ।
ନାଇଁ, ଓଟିଭିରୁ ମୁଁ ନ୍ୟୁଜ୍ 7 ଆରମ୍ଭ।
ନ୍ୟୁଜ୍ 7ରୁ ଷ୍ଟାର୍ଟ କରିଥିଲେ। ଏବେ ଯଦି ମୁଁ ନ୍ୟୁଜ୍ 7ରୁ ଟକ୍ କରି କଟିଦେବି, ଆପଣ ସେ ନ୍ୟୁଜ୍ 7ରୁ ଆସିଲେ ମନୋରଞ୍ଜନ ମିଶ୍ରଙ୍କ ଚ୍ୟାନେଲ ପାଖକୁ ବାହାରିବନି ନା, ମଝିରେ ଫେଜ୍ ଅଛି। ହେଲା ତ ସେ ଗୋଟେ ପିରିୟଡ଼ ଅଫ୍ ଟାଇମ୍। ଆପଣ ଭାବୁଛନ୍ତି 2021 ପାଖରୁ ନେଇକି 2025 ପର୍ଯ୍ୟନ୍ତ ଲୋକ ଆମ ଚର୍ଚ୍ଚା ଏଇଥିପାଇଁ କରନ୍ତି because ତାଙ୍କୁ ସେଟାରେ ଫୁଟେଜ ମିଳେ, ନହେଲେ କାହିଁକି କରିବେ? ଝଗଡ଼ା ତ ପ୍ରତ୍ୟେକ ଦିନ ହେଉଛି ଥାନାରେ, ପ୍ରତ୍ୟେକ ଦିନ ଥାନାରେ 50 50, 100 100 କେସ୍ ଆପଣ ହେଉଥିବ, କେତେ ଜଣ ଲୋକ ଜାଣନ୍ତି?
ଘରେ ଭାଉଜ, ପୁଅ, କେମିତି କ'ଣ ପରିବାର? ପୁଅ କ'ଣ ପଢ଼ିଲାଣି?
କ୍ଲାସ୍ 10ରେ ପଢୁଛି।
କୁହେ ନା ବାପା।
ଗୋଟେ କଥା ଦେଖ, ତମେ ଗୋଟେ କଥା ଭାବିଲ, ମୁଁ ଭୁଲଟା କ'ଣ କରିଛି? ୟା ତ ମୁଁ ଚୋରି କରିକି ଜେଲ୍ ଯାଇଥିଲି, ୟା ତ ମୁଁ କୌଣସି ପୋଲିସ ଅଫିସରକୁ ମାରିଥିଲି, ୟା ତ ମୁଁ ଲାଞ୍ଚ ନେଇଥିଲି, ୟା ତ ଫିର ମୁଁ ରାସ୍ତା ଅଧରେ ଆରେ କେମିତି?
ସେଟା ତ ବିଚାର ଦିନ ଅଛି ପୁଣି। ଆପଣ ଆଉ ସେ ଆଗେ କଥା ହେବା।
ଆରେ ଏମିତି ଥୋଡ଼ି। ଆପଣ ବର୍ତ୍ତମାନ ଏଇଠୁ ଯିବେ, ଏଇଠି କ'ଣ ଗୋଟେ ଛୋଟଟେ କ'ଣ ଆପଣଙ୍କର ହବ, ଆପଣଙ୍କୁ ମାନେ ଆପଣ କେଉଁ କେସ୍ରେ ଯାଇଛନ୍ତି ଯେ ଆପଣ ଘର କଥା ପଚାରିଲେ ନା ପୋଲିସ, ତ ମୋ ପୁଅ କ'ଣ ଜାଣିପାରୁନି ଯେ ମୋ ବାପାକୁ ମିଳିକି 5 ଜଣ ମିଶିକି ଚକ୍ରାନ୍ତ କରିକି ପଠେଇଛନ୍ତି?
ଭାଉଜ କେବେ କୁହନ୍ତିନି, ଏଇ ରାତି ଅଧରେ ଯାଉନି, ତମ ପ୍ରତି ଭାରି ବିପଦ ଥିବ?
ମୁଁ ରାତି ଅଧରେ ଏମିତି ବି କୁଆଡ଼େ ବୁଲେନି। ମୁଁ 10:30ରେ ଘରେ ପଶିକି ଶୋଇପଡ଼ିବା ଲୋକ।
ସମସ୍ତେ ଯଦି ସେଇଆ ବସିଯିବା, ମୋ ଘର, ମୋ ଛୁଆ, ମୋ ସ୍ତ୍ରୀ, ଏଇଠି ରହିଗଲା ଦୁନିଆ, ୟା ପରେ ଆଉ କିଛି ନାହିଁ।
କିନ୍ତୁ ଆପଣ ତ ହିନ୍ଦୁ ହିନ୍ଦୁ ଚିଲଉଥିଲେ, ଆଜି ହିନ୍ଦୁକୁ କହୁଛନ୍ତି ତୁ ହିନ୍ଦୁ ତ ପ୍ୟାଣ୍ଟ ଖୋଲ, ହଁ, ଗୁଳି ମାରି ଦଉଛନ୍ତି। ତ ସେତେବେଳେ ଆପଣ କାହାନ୍ତି?
ଯୋଉ ମୁଦ୍ଦା ନେଇକି ଯେତେବେଳେ କହିଛି, ଗୋଟେ ମୁଭି ଆସୁଥିଲା, ସେ ମୁଭିଟାକୁ ଲୋକ ରିଲିଜ କରିବା ପାଇଁ ଦଉନଥିଲେ।
ସନାତନୀ।
ସେ ଲୋକ, କିଛି ଲୋକ ସେ ମୁଭିକୁ ରିଲିଜ କରିବା ପାଇଁ ଦଉନଥିଲେ। ମୁଁ ସେ ମୁଭି ଦେଖିଲି, ତାର ହିରୋ ମୋତେ ରିକ୍ୱେଷ୍ଟ କଲା, ମୁଁ ତା ପାଇଁ ଷ୍ଟାଣ୍ଡ ନେଲି। ମୋ ସାଙ୍ଗଟା ପାଇଁ ମୁଁ ଷ୍ଟାଣ୍ଡ ଯଦି ନେଲି, ତା ଦେହରେ 50 ଜଣ ଲୋକ କିମ୍ବା ଗୋଟେ କମ୍ୟୁନିଟି ମୋତେ ଖରାପ ଭାବିଲା। ଏଣ୍ଡ ମୁଁ କହିଲି, ଭାଇ, ଯୋଉ ସତ୍ୟତାଟା ଦେଖ, ଆମେ ଧର୍ମର ବିରୋଧ କରୁନୁ, ଧର୍ମାନ୍ତରୀକରଣର ବିରୋଧ କରୁଛୁ। ତ ତା ଦେହରେ ହିନ୍ଦୁ ହିନ୍ଦୁ ହିନ୍ଦୁର କ'ଣ ଅଛି? ଆଉ ମୁଁ ଯଦି ହିନ୍ଦୁ, ମୁଁ ପ୍ରାଉଡଲି ହିନ୍ଦୁ ବୋଲି କହିପାରିବିନି? କହିଲେ ଗୁଳି ମାରିଦେବ। ତ ତାହେଲେ କୋଉଟାର ମାନେ ତମେ ମାନେ ମତେ ଗୋଟେ କଥା କୁହ, ଯଦି ମୁଁ ଗୋଟେ ହିନ୍ଦୁ, ମୁଁ ନିଜକୁ ହିନ୍ଦୁ ବୋଲି କହିବା କ'ଣ ଅପରାଧ?
ଆମେ ଯେକୌଣସି ଚ୍ୟାନେଲରେ ଦେଖୁଥିଲୁ ସେତେବେଳେ।
ଯେକୌଣସି ଚ୍ୟାନେଲ ମାନେ ମୁଁ ଯାଇକି ସେ ଚ୍ୟାନେଲର ଘରେ ବସିକି ତ କହୁନଥିଲି ନା, ସେମାନେ ଆସୁଥିଲେ ଡିସ୍କସନ୍। ଏବେ ଶୁଣନ୍ତୁ, ଆପଣ ଟିଆରପି ପାଇବା ପାଇଁ ଆମର ବଡ଼ କଥାକୁ ଛୋଟ କ୍ଲିପରେ ବଜାନ୍ତି।
ଆଚ୍ଛା, ସେତେବେଳେ ଆମେ ଆପଣଙ୍କୁ ଫ୍ରଣ୍ଟ ଲାଇନର ଯୋଦ୍ଧା ଭାବରେ ଦେଖୁଥିଲୁ।
ଏବେ କୋଉଠି ମୁଁ ବ୍ୟାକ୍ ଲାଇନକୁ ପଳେଇଛି?
ଏବେ ଆମେ ଦେଖିପାରୁ।
ଆରେ, ଆସିଲି ତ 10 ଦିନ ହେଲା, ଟିକେ ରୁହ। ଏବେ ଯୋଉ ଜିନିଷଟା ଏତେ ଯୋଉ ଏବେ ଯୋଉ ଘଟଣାଟା ହେଇଛି, ଏଇ ଘଟଣାରେ ମତେ କୁହ, ଏ ଯେ ଇଏ ଘଟଣାରେ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଦେଇ ସାରିଲେଣି, who the hell I am?
କିନ୍ତୁ ଘଟଣା ତ 5 ଦିନ।
ପ୍ରଧାନମନ୍ତ୍ରୀ ଯେତେବେଳେ ଗୋଟେ ଷ୍ଟ୍ରିଟ୍ ଇଣ୍ଡୋ ଷ୍ଟ୍ରିଟ୍ କ୍ୟାନସଲ କରିସାରିଲେଣି, ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ବିହାରରୁ ବସିକି ଯେ ମୁଁ ୟାର ପ୍ରତିଶୋଧ ନେବି, ମୁଁ ସେଠି ଏଠି କ'ଣ ଚିଲେଇକି କାହାକୁ କହିବି?
ଆପଣ ଯେତେବେଳେ ସନାତନୀ ସିନେମା ରିଲିଜ ହେଇପାରୁନଥିଲା, ଆପଣ କହୁଥିଲେ, ଯେତେବେଳେ ସିନେମା ରିଲିଜ ହେଇଗଲା ଆପଣ କାହିଁ କହିଲେ? ସିନେମା ତ ରିଲିଜ ହେଇଗଲା ନା।
ରିଲିଜ ହେଲା ପରେ ତ ମୁଁ କିଛି କହିନି।
ରିଲିଜ ହେଲା ପରେ
ନା, କିଛି ନାହିଁ। ଯୋଉଦିନ ରିଲିଜ ହେଲା ସେଦିନରୁ ସରିଲା। ରିଲିଜ କରିନଥିଲେ, ଏ ତପି ମିଶ୍ରକୁ ଆରେଷ୍ଟ କର, ଇଏ କର, ସେ କାହିଁକି ରିଲିଜ କରେଇଲା, ସେ କାହିଁକି ଏମିତି ଖ୍ରୀଷ୍ଟିଆନଙ୍କ ବିରୁଦ୍ଧରେ କହିଲା। ମୁଁ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କେବେ କିଛି କହିନି, ଆଗକୁ ବି କହିବିନି। ମୁଁ କହୁଛି ଧର୍ମାନ୍ତୀକରଣର ବିରୋଧରେ। ଆପଣ କିଛି ଯୋଉମାନେ ଅଛନ୍ତି ସିଏ ରୁହନ୍ତୁ ନା, ତମେ ତାପରେ ଲୋକଙ୍କୁ ବନାଅନି ଅଲଗା ଅଲଗା ପ୍ରଲୋଭନ ଦେଇକି। ଯୋଉ କଥାଟା ଏଣ୍ଡ ତାକୁ କିଛି ଲୋକ କୌଣସି ଏବେ କ'ଣ ହଉଛି ନା, ମୁଁ ଗୋଟେ କଥା କହିଲି, ସେଠି ନେଇକି କୋରାପୁଟରେ କାହାର ଗୋଟେ ବୁମ୍ ଗେଞ୍ଜି ଦେଲେ, ବୁମ୍ ଗେଞ୍ଜି ଦେଇକି କହିବେ ଯେ ଆପଣ କ'ଣ କହିଲେ, ସିଏ ସେଠି ଗୋଟେ ଷ୍ଟେଟମେଣ୍ଟ ଦେଲା, ଏଣୁ ତେଣୁ।
ସେଟାକୁ ଆମେ ଭର୍ସେସ୍ ଭିଏସ୍ ଲେଖି ଫ୍ରିଜ ୱିଣ୍ଡୋ କରିକି ଆପଣ କହିଲା ବେଳେ ସିଏ ଚୁପ୍, ସିଏ କହିଲା ବେଳେ ଆପଣ ଚୁପ୍।
ତପି ମିଶ୍ର ଭର୍ସେସ୍ ଇଏ କରିକି ପକେଇଦେଲେ। ସେଇଗୁଡ଼ା ନା, ବଟ୍ ଯୋଉଟା ମୁଁ କହିଛି, ଏବେ ବି କହୁଛି ସେଇଠି ବସିକି ଆସିଲା ପରେ ବି, ଧର୍ମାନ୍ତୀକରଣର ବିରୋଧ ମଲା ପର୍ଯ୍ୟନ୍ତ ହବ।
ହବ। ଆପଣଙ୍କ ପଛପଟରେ କ'ଣ ଗୋଟେ ଅଦୃଶ୍ୟ ଶକ୍ତି ଅଛି କି ଚର୍ଚ୍ଚା ହେଉଛି? ଆପଣ ଯୋଉ ଦୁତି ଚାନ୍ଦଙ୍କ ସହିତ କ'ଣ ସମ୍ପର୍କ?
ଭଉଣୀ, ମୁଁ ତାଙ୍କୁ କିଛି ଦିନ ମ୍ୟାନେଜ କରୁଥିଲି, ତାପରେ ଆମର
ମ୍ୟାନେଜ ମାନେ?
ଦୁତି ଚାନ୍ଦ ଯେହେତୁ ଜଣେ ଅଲମ୍ପିଆନ, ଅଲମ୍ପିଆନକୁ ତାଙ୍କର
ତାଙ୍କର ପିଆରଓ ମ୍ୟାନେଜ କରୁଥିଲେ ନା?
Brand management.
ଆଚ୍ଛା, ତଥାପି ସେଇଟା କେମିତି କ'ଣ ଆମେ ବୁଝିପାରୁନୁ।
ବ୍ରାଣ୍ଡ ମ୍ୟାନେଜମେଣ୍ଟ ମିନ୍ସ ଆପଣ 50ଟା କମ୍ପାନୀକୁ ମେଲ୍ କରିବେ ଯେ ମୋ ପାଖରେ ଗୋଟେ ଏମିତିକା ଫେସ୍ ଅଛି, ଆପଣ ତାକୁ ନେଇକି ଏଇ ଏମିତି ଆଡ୍ ବନେଇ ପାରିବେ ତ କମ୍ପାନୀ ଆପଣଙ୍କୁ ଗୋଟେ ରେମୁନେସନ୍ ଦେବ। ହଁ, ଆମେ ଏମିତି କରିପାରିବା। ତ ଏମିତି କରିପାରିଲେ ସେଇଟା ମୁଁ ଦୂତୀଙ୍କୁ ବୁଝେଇବି ଯେ ଏମିତି କଲେ ହେବ। ତ କରନ୍ତୁ, ମାନେ ଲାଇକ୍ ବ୍ରାଣ୍ଡ ସହିତ ସେଲିବ୍ରିଟିର ଇଣ୍ଟରାକ୍ସନ୍ କରାଇବା। ତାଙ୍କ ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ। ସେ ମୋତେ ରାକ୍ଷୀ ବାନ୍ଧନ୍ତି, ମୁଁ ତାଙ୍କ ରାକ୍ଷୀବାଲା ଭାଇ। ସେ ମୋତେ ଭାଇ ବୋଲି ସମ୍ମାନ ଦିଅନ୍ତି, ମୁଁ ତାଙ୍କୁ ଭଉଣୀ ବୋଲି ସମ୍ମାନ ଦିଏ। ଆମର ସମ୍ପର୍କ, ପାରିବାରିକ ସମ୍ପର୍କ ବହୁତ ଭଲ।
ମାନେ ସେ ଯେହେତୁ ଜଣେ ବଡ଼ ଖେଳାଳି, ତାଙ୍କୁ ବହୁତ ବଡ଼ ବଡ଼ ଲୋକ ଜାଣିଥିବେ, ସେଇ ମାନେ ସାହସରେ ଆପଣ ଫ୍ରଣ୍ଟ ଲାଇନକୁ ଆସନ୍ତି କି?
ମୋତେ ଲାଗେ ଦୂତୀଙ୍କର ମୋର ସେଇ ଯେଉଁ ଲିଙ୍କଅପ୍ସଟା ନା, ତାଙ୍କ ସାହସରେ ମୁଁ କେଉଁଠି ଇଏ ନୁହେଁ, ବଟ୍ ହଁ, ସେ ମୋତେ ସପୋର୍ଟ ସବୁବେଳେ କରନ୍ତି। କିନ୍ତୁ ତାଙ୍କ ସାହସରେ କ'ଣ, ମାନେ ତାଙ୍କ ସହିତ ତ ମୋର କହିଲି ବା ଯେମିତି ଭାଇ ଭାଇର ଭାଇ ଭଉଣୀର ସମ୍ପର୍କ, ତ ଭାଇ ଭଉଣୀ ସମ୍ପର୍କ ଭିତରେ ତାଙ୍କୁ ବହୁତ ବଡ଼ ଲୋକ ଚିହ୍ନନ୍ତୁ ବା ଇଏ ନ ଚିହ୍ନନ୍ତୁ, ତାଙ୍କ ହିସାବରେ କିଛି ନାହିଁ। ସେ କୌଣସି କଣ୍ଟ୍ରୋଭର୍ସିକୁ ନିଜ ଆଡ଼ୁ ବା ତାଙ୍କର ମୋର କିଛି ସେମିତି କିଛି ଗୋଟେ ଇଏ ନାହିଁ ଯେଉଁଟାରେ ସିଏ ମୋ କଣ୍ଟ୍ରୋଭର୍ସିରେ ଷ୍ଟାଣ୍ଡ ନେଇଛନ୍ତି ଏଣ୍ଡ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି।
ମୁଁ ଅନେକ ସମୟରେ ଆପଣଙ୍କୁ ମତ ଦେବାରେ ଦେଖିଛି, ଧର୍ମ ଉପରେ ହଉ, ଯେଉଁଠି ଯେକୌଣସି କଥା ଉପରେ, ଯେକୌଣସି ଟପିକ୍ ଉପରେ ହଉ, ଫିଟନେସ୍ ଉପରେ ହଉ, ଆପଣ ଆପଣଙ୍କର ମତ ରଖନ୍ତି ଗଣମାଧ୍ୟମରେ। ତ ଆପଣ ସେତେବେଳେ ନିଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆପଣଙ୍କୁ ଆମେ କ'ଣ ଡାକିଲେ ଆପଣ ଖୁସି ହେବେ? ଆମେ ଆପଣଙ୍କୁ ଅଭିନେତା ବୋଲି କହିଲେ ଖୁସି ହେବେ, ନା ଜିମ୍ ଟ୍ରେନର ବୋଲି କହିଲେ ଖୁସି ହେବେ, ନା ଜିମ୍ ଆପଣଙ୍କର? ଲୋକ ଏମିତି ବି ଜାଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଲାଇକ୍ ଆପଣଙ୍କ ନାଁ ସାମ୍ନାରେ
ଆଜ୍ଞା, କ'ଣ ସାଙ୍ଗିଆ ଲାଗିଲେ
ମୁଁ ଖୁସି ହେବି, ଏଇଆ କହୁଛନ୍ତି ତ?
ହଁ।
ଦେଖନ୍ତୁ, ମୁଁ ତ ଜାଣିନି କାହାର କେତେ ମାନେ ଯୋଉ ଭ୍ୟାଲ୍ୟୁ ଯେ ଆକ୍ଟର କହିଲେ ହବ ନା ୟୁଟ୍ୟୁବର କହିଲେ ହବ ନା ଜିମ୍ ଟ୍ରେନର କହିଲେ ହବ ନା ନା ରାଜନେତା କହିଲେ, ମୁଁ ବଟ୍ ଥିଙ୍ଗ ୱାଜ୍, ଆପଣ ମୋର ବାୟୋ ପଢ଼ିବେ, that was calm to calm, means calm ହେଇଗଲା CALM, ଆଉ ତା ତଳେ ଆକ୍ଟର ଲେଖା ହେଇଛି।
ରାଜନେତା କହିଲେ ହବ ନା controversy king କହିଲେ ହବ।
Because ଏଇଥିପାଇଁ ଆକ୍ଟର ଲେଖା ହେଇଛି, ମୁଁ ଇନଷ୍ଟାଗ୍ରାମରେ ଇନଫ୍ଲୁଏନ୍ସ କଲେ ବି ମୁଁ କିଛି ଗୋଟେ ଅଲଗା କଣ୍ଟେଣ୍ଟ ପୋଷ୍ଟ କରେ। ଧର ଆପଣ ଯାଇକି ଏଜ୍ ୟୁଜୁଆଲ୍ କିଛି କରୁଛନ୍ତି, ଆମେ କିଛି ଅଲଗା ନିଶ୍ ଦେଇକି ଅଲଗା କିଛି କଣ୍ଟେଣ୍ଟ ପୋଷ୍ଟ କରୁ। ୟୁଟ୍ୟୁବରେ ଧର ମୁଁ ପଡ଼କାଷ୍ଟ କଲି, ମୁଭିରେ ବି ମୁଁ ଛୋଟ ଛୋଟ ରୋଲ୍ସ କିଛି କରିଛି।
ତ ମୁଁ ଜାଣିନି ଲୋକ ମୋତେ କ'ଣ ଡାକିଲେ ମୁଁ ଖୁସି ହେବି। ମୋତେ ଏଜ୍ ୟୁଜୁଆଲ୍ ମୋତେ ତପି ନନା, ତପି ଭାଇ ଡାକ। And କ'ଣ ସାଙ୍ଗିଆ ଲଗେଇବ ସେଟା ତମେ ଯୋଉ ହିସାବରେ ମୋତେ ଗ୍ରହଣ କରୁଛ, ସେଇ ହିସାବରେ ସାଙ୍ଗିଆ ନିଅ। ବାକି ରହିଲା ଜିମ୍ ଟ୍ରେନର, ମୁଁ ସବୁବେଳେ ଗୋଟେ ଏବେ ଆସିଲା ପରେ ଦେଖିଲି ବହୁତ ସାରା ଲୋକ ଜିମ୍ ଟ୍ରେନର ମାନଙ୍କୁ ନା ଏମିତି ବିହେଭ୍ କରୁଛନ୍ତି, ହେ ସେ ଗୋଟେ gym trainer. Trust me, trust me, ତମେ ଗୋଟେ ଜିମ୍ ଟ୍ରେନର ଲାଇଫ୍ 2 ଦିନ ବଞ୍ଚିକି ଦେଖିଲ। ତମେ ଭାବୁଛ କି ଯୋଉ ଟ୍ରେନର ମାନେ ବାହୁ ବନେଇଛନ୍ତି ବା ଷ୍ଟ୍ରଗଲ୍ କରୁଛନ୍ତି, ମେଡାଲ ଜିତୁଛନ୍ତି, ଏତେ ଶସ୍ତା? ହଁ, ତାଙ୍କର କାନି ଆଙ୍ଗୁଳିର ନଖର ବରାବର ନୁହେଁ ଯେଉଁମାନେ ଜିମ୍ ଟ୍ରେନରଙ୍କର ମଜାକ ଉଡ଼ଉଛନ୍ତି। ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ହେଲା, ସକାଳୁ ନେଇକି ରାତି 12ଟା ପର୍ଯ୍ୟନ୍ତ ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍। ଏଣ୍ଡ ସେଇ ଭିତରେ ଯେମିତି ଗୋଟେ ଟିଚର ଯାହା, ଗୋଟେ ଜିମ୍ ଟ୍ରେନର ସେଇଆ। ଗୋଟେ ଟିଚର ଗୋଟେ ପିଲାର ଗଠନ କରେ, ହଁ, ଆଉ ଗୋଟେ ଜିମ୍ ଟ୍ରେନର ଆପଣଙ୍କର ସବୁ ଜିନିଷ, ଲାଇକ୍ ଆପଣଙ୍କର ମୁଣ୍ଡର ପ୍ରେସର ସହ ନେଇ ଆପଣଙ୍କର ଯଦି ଗୋଡ଼ ପାଦ ବଥା ହେଉଥିବ, ସେଠୁ କେମିତି ରିଲିଜ୍ କରିବ, ସେ ସବୁ ଜିନିଷ କରିକି ଆପଣଙ୍କୁ ଫିଟ୍ କରିକି ସବୁବେଳେ ଟ୍ରାଏ କରିକି ରଖେ ଯେ ଆପଣ ଗୋଟେ ସୁସ୍ଥ ସମାଜକୁ ଫେରନ୍ତୁ। ଆଉ ଏଠି ତ ଇଏ ପାନ ଚୋବେଇକି
ସୁସ୍ଥ ସମାଜକୁ ସୁସ୍ଥ ହେଇକି ଫେରନ୍ତୁ।
ପାନ ଗୁଟୁକା ଚୋବେଇକି ଇଏ ଗୋଟେ ଜିମ୍ ଟ୍ରେନର କହୁଥିବା ଲୋକ, ଯାହାର ପେଟ ଏଡ଼େଟେ, ସେମାନେ ଯଦି ଜିମ୍ ଟ୍ରେନରଙ୍କ ବିଷୟରେ କହିବେ କି what is the ଜିମ୍ର ଡେଫିନେସନ୍ ସେମାନେ ଦେବେ, ତ I don't think ସେମାନଙ୍କୁ କିଛି ଗୋଟେ ମାନେ ଯାଇ କହିବା ଗୋଟେ ମାନେ
ସୁସ୍ଥ ସମାଜକୁ ସୁସ୍ଥ ହେଇ ଫେର ନା ସୁସ୍ଥ ସମାଜକୁ ଅସୁସ୍ଥ ହେଇ ଫେର?
ଶୁଣନ୍ତୁ, ସୁସ୍ଥ ସମାଜର ପ୍ରଥମେ ତ
ଅସୁସ୍ଥ କରିବା ପାଇଁ, ଡରେଇବା ପାଇଁ, ଧମକେଇବା ପାଇଁ ଏଇ।
ସେଇଟା ଆପଣମାନଙ୍କର ମାନେ ସେମାନେ କହିଲି ତ, ଏବେ ଆମର ଗୋଟେ ମାଇଣ୍ଡ ସେଟ୍ ହେଇଯାଇଛି। ମାଇଣ୍ଡ ସେଟ୍ କ'ଣ? ଆପଣ ପ୍ରତ୍ୟେକ ଦିନ ରାତିରେ ମଦ ପିଉଛନ୍ତି, ଗୁଟକା ଚୋବଉଛନ୍ତି, ପାନ ଖାଉଛନ୍ତି, ବଟ୍ ଯାହାକୁ ଦେଖିଲେ ଆଜ୍ଞା ଭାଇନା ଜୁହାର କହୁଛନ୍ତି, ଆପଣ ହେଲେ ଭଲ। ଆଉ ଜଣେ ଲୋକ ବାଲାନ୍ସ ଲାଇଫଷ୍ଟାଇଲରେ ରହୁଛି, କାହା ସହିତ କଥା ହଉନି, ନମସ୍କାର ବଡ଼ ଏମିତି କହୁଛି, ସେ ଖରାପ, because ତା ହାତ ମୋଟା, ସେ ଦେହରେ ଟାଟୁ କରୁଛି। ତ that was the definition of ମାନେ ବର୍ତ୍ତମାନ ଲୋକମାନଙ୍କର ଥିଙ୍କିଂ।
ଆପଣ କେତେ ଟାଟୁ କରୁଛନ୍ତି?
ସାତ ଆଠଟା ଅଛି।
ଦେଖି ହବ ଟିକେ?
ଅଛି, ସବୁ ଦେହରେ ଅଛି, ଲୋକମାନେ ଦେଖିଛନ୍ତି।
କ'ଣ ସବୁ ଲେଖିଛନ୍ତି ଭାଇ?
ମୁଁ ଯେତିକି ବି ଟାଟୁ କରିଛି ସବୁ ସ୍ପିରିଚୁଆଲ, ଆଣ୍ଡ ମୁଁ ଶିବଙ୍କର, ମୋତେ ଲାଗେ ମୁଁ ତାଙ୍କର ସ୍ପିରିଟ୍ ମୋ ଦେହରେ ଅଛି, ମାନେ ମୋତେ ଲାଗେ ଆଟ୍ରାକ୍ଟ କରନ୍ତି ସିଏ, ସୋ ମୁଁ କ'ଣ ପାଇଁ ଶିବ ମୋତେ ଆଟ୍ରାକ୍ଟ କରନ୍ତି?
ପୁଣି ବିବାଦୀୟ କଥା କହିଦଉଛନ୍ତି।
ବିବାଦୀୟ କେମିତି ହେଲା? ହଁ, ଶିବଙ୍କର ସ୍ପିରିଟ୍ ମୋତେ ଆଟ୍ରାକ୍ଟ କରେ, ମାନେ ଶିବଙ୍କୁ ଦେଖିଲେ ମୋତେ ଲାଗେ ଯେ ମୋତେ ଯେଉଁ ବିହ୍ୱଳ ହେଇଯାଏ ଭକ୍ତିରେ, ମୋତେ ଲାଗେ ତା ୟା ଦେହରେ ବିବାଦୀୟ କ'ଣ ହେଇଗଲା? ଆରେ ମୋ ଠାକୁରଙ୍କୁ ମୁଁ କିଛି ବି କହିପାରିବି, ମୋ ଭଗବାନଙ୍କୁ ମୁଁ କିଛି ବି କହିପାରିବି, ହେଲା। ମୁଁ ଯାହାଙ୍କୁ ଆରାଧ୍ୟ କରୁଛି, ମୋତେ ଲାଗେ ଯେ ତାଙ୍କର କିଛି ଜିନିଷ ମୋତେ ଏମିତି ଆଟ୍ରାକ୍ଟ କରୁଛି, ମୋତେ ଦେଖିଲେ ଭାରି ଇଏ ଲାଗେ, ତ ମୋତେ ତାଙ୍କ ହିସାବରେ ଇଏ କରିବା ପାଇଁ ଭଲ ଲାଗେ।
ଆପଣ କେତୋଟି ସିନେମା କରିଛନ୍ତି ଭାଇ?
ମୁଁ ପ୍ରଥମ ମୁଭି କରିଥିଲି ସଚିକାନ୍ତ ଜେନାଙ୍କର, ଅମ୍ଳାନ ଆଉ ଅନୁଭା ଥିଲେ ତାଙ୍କ ଦେହରେ, ଗୋଟେ 10 ସେକେଣ୍ଡର ରୋଲ୍ କରିଥିଲି।
10 ସେକେଣ୍ଡ?
ମାତ୍ର ଗୋଟେ। ସେତେବେଳେ ମୁଁ ସଚି ଭାଇ, ସଚି ଜେନା, ସଚିକାନ୍ତ ଜେନା ମୋ ଘର ପାଖର ଲୋକ, ତ ମୁଁ କହିଲି ଭାଇ ମୋତେ ଗୋଟେ ଫିଲ୍ମରେ ନିଅନ୍ତୁ। ଗୋଟେ ମୋଟାଟେ ଥିଲି ସେତେବେଳେ ମୁଁ ଜିମ୍ ଫିମ୍ ଏତେ ଇଏ କରୁନଥିଲି। 2016ର କଥା ମେ ବି।
ମୋଟା ଥିଲେ?
ବହୁତ। ତ ମୋତେ ଗୋଟେ କଲେଜ ପ୍ରିନ୍ସିପାଲର ରୋଲ୍ ଦେଇଥିଲେ, ତ ସେଇଠୁ କୀଡ଼ାଟା ପଡ଼ିଲା ଯେ କ୍ୟାମେରାର। ତାପରେ ମୋର ଗୋଟେ ରାବଣ କରିକି ଗୋଟେ ଆସିଲା ୟୁଟ୍ୟୁବରେ ଗୋଟେ ଭଲ ଭିଡ଼ିଓ, ସେଟା ଗୋଟେ ଭଲ ଗୋଟେ ଇଏରେ ଭଲ ଗଲା। ତାପରେ ମୁଁ ପ୍ରଥମ ତାପରେ ଯେଉଁ ଫିଲ୍ମଟା କଲି ଦେଖା ହେଲା ପ୍ରେମ ହେଲା, ମଣ୍ଟୁ, ଅଭିଷେକ ରଥ, ରାଗିଣୀ। ତାପରେ କଲି ଇନ୍ଦ୍ରଜାଲ, ଯେଉଁ ବିଗ୍ ବସ୍ରେ ଥିଲେ ବିଶାଲ କୋଟିଆନ, ସମ୍ବିତ। ତାପରେ କଲି ଦିଲ୍ଲୀରେ ଲେଖିଛି ତରିନା, ହେଲା, ଏଗେନ୍ ସମ୍ବିତ, ଅନୁରାଧା, ପ୍ରିୟଙ୍କା, ମୁଁ। ତାପରେ କଲି
ମାନେ ଡ୍ୟୁରେସନ ସବୁ ବଢିଲାଣି ନା, 10 ସେକେଣ୍ଡରୁ 20 ସେକେଣ୍ଡ, 30 ସେକେଣ୍ଡ?
ତାପରେ ଏଗୁଡ଼ା ସବୁ ସେ ଯୋଉ ସେଇଟା ଗଲା ପରେ ଯେତିକି କଲି ସେଗୁଡ଼ା ସବୁ ମେନ୍ ନେଗେଟିଭ ମୁଁ। ତାପରେ ଯେତିକି କରୁଛି ସବୁ ମେନ୍, ସବୁଗୁଡ଼ାର ମେନ୍ ଭିଲିଆନ। ତାପରେ ମାନେ ଆଉ କରିନି। ସେଇଠି ପ୍ରଥମଟା କରିଥିଲି, 10 ସେକେଣ୍ଡ ଏଣ୍ଟ୍ରି କଲି, ରାବଣରେ ବି ମେନ୍। ତାପରେ ଯେତିକି କହୁଛି ସବୁଟାରେ ମୁଁ ମେନ୍ ଭିଲିଆନ।
ଏଇ ଘମାଘୋଟରେ?
ତାପରେ କଲି ମହାବାହୁ, ଯୋଉଟା ପଛଥର ନ୍ୟାସନାଲ ଆୱାର୍ଡ, ଷ୍ଟେଟ୍ ଆୱାର୍ଡ ପାଇଲା। ଆକାଶ ଭାଇ, ଶ୍ରୀତମ ଦାସ, ମୁଁ, ହରି ଭାଇନା, ଉଷସୀ ମିଶ୍ର, ପୂନମ ମିଶ୍ର ହିରୋଇନ। ତାପରେ କଲି ଘମାଘୋଟ। ତା ମଝିରେ ମା ସମଲେଶ୍ୱରୀ, ମାଇଥୋ ସିରିଏଲ, କଞ୍ଚାଲଙ୍କାର ହେଲା। ତାପରେ ଛୋଟ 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 କାମ କିଛି କରିଛି, ଲାଇକ୍ କୋଉଟାରେ ଗୋଟେ ଏଇ ଯେ ଏବେ ଗୋଟେ ମୋ ସିନ୍ଦୁରର ଅଧିକାରର ଗୋଟେ ପାଇଲଟ ଏପିସୋଡ, ସେ ଛାଡ଼ି ଦିଅନ୍ତୁ, ସେଗୁଡ଼ା ସବୁ ଛାଡ଼ନ୍ତୁ। ଏତିକି ହେଲା ବେସିକ୍। ଘମାଘୋଟ କଥା କହୁଛି। ଘମାଘୋଟରେ 100+ ଆକ୍ଟର୍ସ ଥିଲେ, ହେଲା। ପ୍ରତ୍ୟେକ ଚାପ୍ଟରରେ ତିନି ତିନି ଜଣ ଲୋକ ଥିଲେ, ମାନେ ବେସ୍। ତ ମୋ ଚାପ୍ଟରରେ ମୁଁ ବି ହେଡ୍ ଥିଲି।
ଆଚ୍ଛା, ମାତ୍ର 3 ମିନିଟର ରୋଲ୍ ଥିଲା।
ଦେଖିଛନ୍ତି ଆପଣ ଘମାଘୋଟରେ ମୋର 3 ମିନିଟର ରୋଲ୍ ବୋଲି?
ଶୁଣିଛି।
ଶୁଣିବାର କଥା ନୁହେଁ।
ଯୋଉମାନଙ୍କ ଠାରୁ ଶୁଣିଛି।
ଯୋଉ ଆଚ୍ଛା, ସେ ଯୋଉମାନଙ୍କ ପାଖରୁ ଶୁଣିଛନ୍ତି।
ସେ କ'ଣ ଗୁଟକା ଖାଆନ୍ତି? ଆପଣ କ୍ଲାରିଟି କରିଦିଅନ୍ତୁ, ଘମାଘୋଟରେ ଆପଣଙ୍କର କେତେ ସମୟର ରୋଲ୍ ଥିଲା?
ଶୁଣନ୍ତୁ, ଘମାଘୋଟରେ ମୁଁ ପା କହିଲି ଚାପ୍ଟର ୱାଇଜ୍ ରୋଲ୍ ଥିଲା।
ଆଜ୍ଞା।
ପାଞ୍ଚଟା ଜାଗାରେ ପାଞ୍ଚଟା ଘଟଣା ଘଟିଥିଲା। ଯୋଉ ଗୋଟେ ଘଟଣାରେ ତାର ଡ୍ୟୁରେସନ୍ ଥିବ, ଗୋଟେ ଘଟଣାରେ ତିନି ଜଣ ମେନ୍ କ୍ୟାରେକ୍ଟର ଥିଲେ, ତା ଭିତରୁ ମୁଁ ଜଣେ ଥିଲି। ହେଲା ତ ତାର ଡ୍ୟୁରେସନ୍ ମୁଁ ତ ମାପିନି, କିନ୍ତୁ ହଁ, ଯେତିକି ମୋତେ ମିଳିଥିଲା ମୁଁ ତା ଦେହରେ ଆପ୍ରିସିଏସନ୍ ପାଇଛି। କେତେ ରୋଲ୍ ଥିଲା, କେତେ ସମୟ ଥିଲା, ମୁଁ କାଟିକି କରିନି। ମୋ ପ୍ରଡ୍ୟୁସର ଆଉ ମୋ ଡିରେକ୍ଟର ମୋ ପାଇଁ ଯେତିକି ମ୍ୟାକ୍ସିମମ୍ ହେଇପାରିବ ମୋତେ ଦେଇଥିଲେ।
ପ୍ରଡ୍ୟୁସର କହିଲେ ଯେ ଆପଣ ସିନେମା ଦେଖନ୍ତୁ, ସିନେମା ଖରାପ ଲାଗିଲେ କହିବେ, ଆମେ ଶିଖିବୁ, ଭଲ ଲାଗିଲେ କହିବେ। କିନ୍ତୁ ଆପଣ କହିଲେ ଯଦି ଭଲ ନ ଲାଗିବ ମୁଁ ଘରେ ବସିଯିବି।
କୁହନ୍ତୁ, କୁହନ୍ତୁ। ଏଗେନ୍ ଏଗେନ୍ ରଙ୍ଗ।
ଘରେ ନ ଆଉ ଆପଣ
କହୁଛି ସେଇଟା ବା that was the thing. ଏବେ ଦେଖନ୍ତୁ, ଯେତେବେଳେ ବାଇଟ୍ ନେଲେ, ପଛପଟରେ ଗୋଟେ ଲାଗିଥିଲା ଷ୍ଟେଜ୍, ସେଠି ନାଚ ଗୀତ ହଉଥିଲା। ମୋତେ ସେ ସାଇଡ୍କୁ ନେଇଗଲେ, ମୋତେ କହିଲେ, ଏଣୁ ତେଣୁ ପଚାରିଲେ। ମୋତେ ଗୋଟେ ଜାଗାରେ ଏମିତି ପଚରା ହେଲା, ମୁଁ ଆଜି କ୍ଲିୟର କଟ୍ କରିବି, ଯେଉଁମାନେ ବି ଦେଖିଥିବେ ଆପଣଙ୍କ ଇଏକୁ। ମୋତେ
ନା, ମୋ ଇଏ ନୁହଁ, ଆମେ ସବୁ ଚ୍ୟାନେଲରେ ଦେଖିଥିଲୁ।
ସେଇଟା ମୁଁ କହିଦଉଛି ନା।
ହଁ, clarity।
ଦେଖନ୍ତୁ। ଭାଇନା ନା ତପି ଭାଇ, ଆପଣଙ୍କୁ ଏମିତି ଲାଗୁନି ନୂଆ ପିଲାମାନଙ୍କ ସହିତ ଫିଲ୍ମ ବନଉଛନ୍ତି, ମାନେ ଏଇ ଫିଲ୍ମଟା ବନିଛି, ଫିଲ୍ମ ସକ୍ସେସ୍ ହେବନି? ତ ମୁଁ କହିଲି ଆପଣ ମାନେ ଦେଖନ୍ତୁ, ଦେଖି ସାରିଲା ପରେ କହିବେ, ଯଦି ଭଲ ନ ଲାଗିବ ଦେନ୍। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଆସିଲା? ଫିଲ୍ମ ନ ଦେଖିକି, କଥାକୁ ଭରେ, ଫିଲ୍ମ ନ ଦେଖିକି ଯଦି ରୋଷ୍ଟର ମାନେ ଆପଣଙ୍କ ଫିଲ୍ମକୁ ରୋଷ୍ଟ କରନ୍ତି, ଆପଣ କ'ଣ କରିବେ? କ୍ୱେଶ୍ଚନ୍ କ'ଣ ଥିଲା? ଫିଲ୍ମ ନ ଦେଖିକି ରୋଷ୍ଟର ମାନଙ୍କ କଥା ଆସିଥିଲା ସ୍ପେଶାଲି। ହେଲା, ସେତେବେଳେ ସେ କନସେପ୍ଟ ସେଇଆ ଚାଲିଥିଲା, ଚାରି ପାଞ୍ଚ ଜଣ ରୋଷ୍ଟର ଅଛନ୍ତି, ସେମାନେ ପଇସା ଡିମାଣ୍ଡ କରନ୍ତି ଫିଲ୍ମ ରିଲିଜ୍ ହେବା ବିଫୋର।
ପ୍ରମୋସନ କରିବା ପାଇଁ।
ପ୍ରମୋସନ ପାଇଁ ନୁହେଁ, ପଇସା ଦବ ନହେଲେ ଫିଲ୍ମ ବିଷୟରେ ନେଗେଟିଭ ପବ୍ଲିସିଟି କରିବେ। ହେଲା, ସେଇ କଥା ଗୁଡ଼ା, କାହିଁକିନା ମୁଁ ଜେଲ୍ ପଳେଇଲି ନା, ସେ କଥା ଗୁଡ଼ା ହଜିଗଲା। ତ ସେଇଠୁ କ'ଣ ହେଲା, ଏଇ କଥାଟାକୁ ବୁଝନ୍ତୁ। ୟା ବିଫୋର୍ ଯେଉଁ ପାଞ୍ଚ ସାତଟା ଫିଲ୍ମ ରିଲିଜ୍ ହେଇଛି ଦେଖିବେ, କିଛି ପର୍ଟିକୁଲାର ଲୋକ ଅଛନ୍ତି, ସେମାନେ ଆଗରୁ ଡିସାଇଡ୍ କରିଦେଉଥିଲେ ଫିଲ୍ମଟା ମାନେ ହେ ଇଏ ଫିଲ୍ମ କ'ଣ ହେଇଥିବ, ସେ ଫିଲ୍ମ କ'ଣ ହେଇଥିବ। ତ ସେଇମାନଙ୍କ ପାଖରୁ ବଞ୍ଚିବା ପାଇଁ ମୁଁ ସେ ଡାଇଲଗ୍ଟା କହିଥିଲି। ବେସିକାଲି ତିନି ଚାରି ଜଣ ଅଛନ୍ତି, ହେଲା। ବଟ୍ ଏଟାକୁ ଏମାନେ ଏଗେନ୍ ଗୋଟେ ଆଙ୍ଗେଲ ଦେଇଦେଲେ, ଅଲଗା ଆଙ୍ଗେଲ। କ'ଣ ପାଇଁ ଦେଇଦେଲେ ଏବେ ବି ମୁଁ କହୁଛି। ଆମ ଫିଲ୍ମର ନା ଯିଏ ମିଡ଼ିଆ ମ୍ୟାନେଜମେଣ୍ଟ କରନ୍ତି, ପ୍ରଣୟ ଜେଠି।
ପ୍ରଣୟ ଜେଠି।
ପ୍ରଣୟ ଜେଠିଙ୍କର କିଛି ଗ୍ରୁପ୍ ସହିତ ପଡ଼େନି। ୟାଙ୍କର ବି ତ ମିଡ଼ିଆରେ ପାଞ୍ଚ ଜଣ, ପାଞ୍ଚ ଭାଇ ନା, ତ ଗୋଟେ ଭାଇ ଆସେ ଆଉ ଚାରି ଭାଇ ଆସନ୍ତିନି। ତ ସେଇ ଚାରି ଭାଇ ମାନେ ଏଟାକୁ ହାଇପ୍ ଦେଲେ, ତ ମତେ କରାହେଲା ବଦନାମ ଯେ ତପି ମିଶ୍ର କହିଲେ ଫିଲ୍ମ ନ ଦେଖିଲେ
ମାନେ ଆପଣଙ୍କ କାନ୍ଧରେ ବନ୍ଧୁକ ଥୁଆ ହେଇଗଲା।
ଫିଲ୍ମ ନ ଦେଖିଲେ ଘରେ ବସିକି ପିଟିବେ। ବଟ୍ ମୁଁ ଏଟା କହିନି, ଏବେ ବି କହୁଛି, ମୁଁ କହିଲି ରୋଷ୍ଟର ମାନଙ୍କ କ୍ୱେଶ୍ଚନ୍ ଆସିଥିଲା, ଭାଇ ଯଦି ଆପଣଙ୍କ ଫିଲ୍ମ ନ ଦେଖିକି ରୋଷ୍ଟର ମାନେ ଏ ଫିଲ୍ମକୁ ରୋଷ୍ଟ କଲେ ତାହେଲେ କ'ଣ କରିବେ?
ଆପଣ ସ୍ୱୀକାର କରୁଛନ୍ତି।
ସେଇଟାରେ ମୁଁ କହିଥିଲି।
ଭାଇ, ଆପଣ ଟିକେ ପୂର୍ବରୁ କହିଲେନି ମୁଁ ମୋଟା ହେଇଯାଇଥିଲି 2016 ବେଳକୁ। ମୁଁ ଆଉ ଗୋଟେ ଭିଡ଼ିଓ ଦେଖୁଥିଲି, ଆପଣ ଆର୍ମି ଅଫିସର ବୋଲି କହୁଛନ୍ତି।
ଆର୍ମି ଅଫିସର ବୋଲି କହୁଛି କ'ଣ ବା?
ଅଫିସର ଥିଲେ?
ଆର୍ମି ଅଫିସର।
ମୋଟା ଥିଲେ ବା?
ଆରେ ମୋଟାଟା ଗୋଟେ ଫେଜ୍ରେ ହେଇଥିଲି।
ଆପଣ କେତେ ବର୍ଷରେ ଚାକିରି କରିଥିଲେ?
18 ବର୍ଷରେ।
18 ବର୍ଷରେ ମାନେ ଆର୍ମି ଅଫିସର ଥିଲେ?
ଅଫିସର ନୁହେଁ।
କ'ଣ ଥିଲେ?
I was ମୁଁ ବେଙ୍ଗଲ ଇଞ୍ଜିନିୟରିଂ ଗ୍ରୁପରେ 2001 ମସିହାରେ ଜଏନ୍ କଲି, ଟ୍ରେନିଂ କମ୍ପ୍ଲିଟ୍ କଲି ବେଙ୍ଗଲ ଇଞ୍ଜିନିୟରିଂ ଗ୍ରୁପ୍ ଆଣ୍ଡ ରୁଡ଼କି ସେଣ୍ଟରରେ। ଯେମିତି ଆର୍ମିରେ କ'ଣ ହୁଏ, ଗୋଟେ ଲଢ଼େଇ କରନ୍ତି, ଏଏସସି ସପ୍ଲାଇ କରେ, ସେମିତି ଅର୍ଡ଼ିନାନ୍ସ ଆପଣଙ୍କୁ ଗନ୍ ଯୋଗାଇ ଦିଏ, ଗୁଳି ବନାନ୍ତି। ତ ବେଙ୍ଗଲ ଇଞ୍ଜିନିୟରିଂ ଗ୍ରୁପର କାମ ହେଲା ଆପଣ ଲଢ଼େଇକୁ ଯିବା ବିଫୋର୍ ଯେଉଁ ଜିନିଷ, ଯେଉଁ ରାସ୍ତାରେ ଆପଣ ଯିବେ, ଧର ଆପଣଙ୍କ ଟ୍ୟାଙ୍କ ଯିବ ବା ଆପଣ ନା, ସେଇ ଯେଉଁ ରାସ୍ତାକୁ ସୁଗମ କରିବା।
ତାକୁ ସର୍ଚ୍ଚ କରିବାର।
ଧର ଆପଣ ଯାଉଛନ୍ତି ଗୋଟେ ଲଢ଼େଇକୁ, ସେଠି ଗୋଟେ ବ୍ରିଜ୍ ଆସେ, ଗୋଟେ ରିଭର ଆସିଲା, ଆପଣଙ୍କ ଟ୍ରକ୍ କେମିତି ପାର ହେବ? ତ କେମିତି ରାତାରାତି ସେଠି ବ୍ରିଜ୍ ବନେଇ ହେବ, ସବୁ ଇକ୍ୱିପମେଣ୍ଟ ସହ ଯେଉଁ ଇଞ୍ଜିନିୟରିଂ ରେଜିମେଣ୍ଟ ମାନେ କାମ କରନ୍ତି। ଆପଣ ଲଢ଼େଇ ପାଇଁ ଯାଉଛନ୍ତି, ମାଇନ୍ ଫିଲ୍ଡ ବିଛା ହେଇଥିବ। ମାଇନ୍ ବୁଝିପାରୁଛନ୍ତି? ହଁ, ତ ମାଇନ୍ ଫିଲ୍ଡ ଲେଆଉଟ୍ ହେଇଥିବ। ସେ ମାଇନ୍ ଫିଲ୍ଡ ଭିତରେ ଆପଣ ଯିବେ କେମିତି? ତାର ସେ ବହୁତ ସାରା ଜିନିଷ ଅଛି। ବ୍ଲାଇଣ୍ଡ ମାଇନ୍ ଫିଲ୍ଡ ଥାଏ। ବ୍ଲାଇଣ୍ଡ ମାଇନ୍ ଫିଲ୍ଡ ମାନେ ସେ କହିଲେ ଏଇକ୍ଷଣି ଲୋକଙ୍କର ମାନେ ମୁଁ ସେ କଥା ସବୁ କହିବା ପାଇଁ ଚାହୁଁନି। ଇଣ୍ଡିଆର କେମିତିକା ମାଇନ୍ ଥାଏ, ପାକିସ୍ତାନର ମାଇନ୍ସ କେମିତିକା, ଚାଇନାର ମାଇନ୍ସ କେମିତିକା, ସେଗୁଡ଼ା ସବୁ ପାଠ ପଢ଼ା ହୁଏ। ଓକେ, ଆମେ କେବଳ ଆମ ମାଇନ୍ସଟାକୁ ନୁହେଁ, ଆମର ଆଉ ପାଖପାଖରେ ଥିବା ସାତଟି ଦେଶର ମାଇନ୍ସ ବିଷୟରେ ବି ପଢ଼ୁ ଯେ ସମସ୍ତଙ୍କ ଦେଶରେ ନା ମାଇନ୍ ଲଗେଇବାର ଗୋଟେ ପଦ୍ଧତି ଥାଏ। ମାନେ ଯଦି ଇଣ୍ଡିଆନ୍ ମାଇନ୍ସ ଫିଲ୍ଡ ଏଟା, ତାହେଲେ ସେମାନେ ଏଇ ପ୍ୟାଟର୍ନରେ ଲଗେଇଥିବେ, ଚାଇନିଜ୍ ମାଇନ୍ ଫିଲ୍ଡ ଏଇ ପ୍ୟାଟର୍ନରେ ଲଗେଇଥିବେ। ଆଉ କିଛି ମାଇନ୍ ଫିଲ୍ଡ ଥାଏ ଯେମିତି ଯିଏ ଯୋଉଠି ପାରେ ସେଇଠି ଖୋଳିକି ପୋତି ପକେଇଲା, ତାକୁ କୁହନ୍ତି ବ୍ଲାଇଣ୍ଡ ମାଇନ୍ ଫିଲ୍ଡ, ମାନେ ତାର ଯାହାର କିଛି ମ୍ୟାପ୍ ନଥାଏ। ଓକେ, ତ ଏଇ ସବୁ କନସେପ୍ଟରେ ଆମେ କାମ କରୁଥିଲୁ ବେଙ୍ଗଲ ଇଞ୍ଜିନିୟରିଂ ଗ୍ରୁପରେ। ଆପଣ ମନେ ଥିବ, ଯେତେବେଳେ କମନୱେଲ୍ଥ ଗେମ୍ରେ ଗୋଟେ ଦିଲ୍ଲୀରେ ଗୋଟେ ଉପର ବାଇପାସ୍ ରୋଡ଼ ଗୋଟେ ଭାଙ୍ଗି ଯାଇଥିଲା, ତାକୁ ଗୋଟେ ଇଞ୍ଜିନିୟର ରେଜିମେଣ୍ଟ ଆସିକି 72 ଘଣ୍ଟା ଭିତରେ ବନେଇ ଦେଇଥିଲା ଗୋଟେ ରୋଡ଼କୁ, ଫୁଟ୍ ବ୍ରିଜ୍। ସେଇଟା ଆମ ରେଜିମେଣ୍ଟ।
ଆଜ୍ଞା, ଆପଣ ଗୁଳି କୋଉଠି ବାଜିଥିଲା ଗୋଡ଼ରେ?
ମୁଁ ତ ଗୁଳି କଥା କେବେ କହିନି।
କହିଛନ୍ତି ମୁଁ ଗୁଳି ଖାଇଛି ନା ଗୋଡ଼ କ'ଣ?
ମୋ ଗୋଡ଼ ଡ୍ୟାମେଜ୍ ହେଇଛି।
ହଁ।
ବଟ୍ ସେ ଜିନିଷ ନଟ୍ ମାନେ ଡିସକ୍ଲୋଜ୍ କରିବା କଥା ନୁହେଁ। ଗୋଟେ
ଆପଣ, ମୁଁ ଗୋଟେ ବାଇଟ୍ ଶୁଣିଥିଲି, ମୁଁ ଆର୍ମି ଅଫିସର ଥିଲି, ଆର୍ମିରେ ଥିଲି, ଗୋଡ଼ ବି ମୋର ଇଏ ହେଇଛି।
ଶୁଣ, ପୋଲିସରେ ଯେମିତି କନେଷ୍ଟବଳ ଥାନ୍ତି ଆଣ୍ଡ ଏସ୍ଆଇ ଥାନ୍ତି, ଏଏସ୍ଆଇ ଥାନ୍ତି, ଏମାନଙ୍କୁ ଆପଣ କ'ଣ ଅଫିସର କହନ୍ତି ନା ନନ୍ ଅଫିସର? ଆମର ଆର୍ମିରେ ଥାଏ NCO, non commissioned officer, okay? ତ ମୁଁ ଲାଷ୍ଟ ପୋଷ୍ଟିଂ ଏଜି କଲିଙ୍ଗପଙ୍ଗ G867 EWSରୁ ଆସିଛି, okay? GE garrison engineer 867 EWS last posting। ଯେତେବେଳେ ଆସିଲି 2015 ମସିହାରେ ଭୁବନେଶ୍ୱର ଆସିଲି ଫାଷ୍ଟ, 14 ବର୍ଷ 8 ମାସ ପ୍ରପର କରିକି ଆର୍ମି ଛାଡ଼ିକି ଆସିଛି, ଓକେ? ତ ଏସବୁ ଜିନିଷ ମୋତେ କେବେ ଡିସକ୍ଲୋଜ୍ କରିବା ପାଇଁ ଆଜି ଆପଣଙ୍କ ପାଖରେ କରୁଛି ଏଇଥିପାଇଁ, because ଆପଣ ପଚାରିଲେ। ଲୋକଙ୍କୁ ଏଠି ଲୋକ ବେସିକାଲି ସେଇ ସବୁ ଜିନିଷରେ ଡିସ୍କସନ୍ ଏଠି କରନ୍ତି ଯେଉଁଟାରେ ମସଲା ମିଳିବ ଲୋକଙ୍କୁ, ସେସବୁର କିଛି ନବା ଦେବା ନାହିଁ।
ହଁ, ମୋତେ ଟିକେ କହୁନାହାନ୍ତି ଗୋଡ଼ଟା କ'ଣ କେମିତି ହେଲା?
ଗୋଡ଼ଟା ତ ମୁଁ ପଡ଼କାଷ୍ଟ ଚ୍ୟାନେଲ୍ ଦେଖେଇବିନି, ଥାଉ। ଆକ୍ଚୁଆଲି ମୋର ଏଇ ଯେଉଁ ଡାହାଣ ଗୋଡ଼ଟାରେ ଅଷ୍ଟିଓମାଇଲାଇଟିସ୍ ହେଇଯାଇଥିଲା, ହେଲା। ଗୋଟେ ଲୁହାର ଗୋଟେ ବ୍ଲାଷ୍ଟରେ ଗୋଟେ ଲୁହାର କିଛି ପଶି ଯାଇଥିଲା। ଅଷ୍ଟିଓମାଇଲାଇଟିସ୍ ସେଇ କାଇଣ୍ଡ ଅଫ୍ ଡିଜିଜ୍, ଯେମିତି ଆମେ କାଠରେ ଘୁଣ ଲାଗେ, ସେମିତି ଗୋଡ଼ରେ ଘୁଣ ଲାଗିଯାଆନ୍ତି, ହେଲା। ମୋର ସେ ଗୋଡ଼ଟା କେବେ ଲାଇଫରେ ଏତିକି ସର୍ଟ ହେଇଯାଇଛି, ଏତିକି ଛୋଟ।
ଆପଣ ଠିକ୍ ସେ ଚାଲୁଛନ୍ତି?
ସେଇଟା ଆପଣଙ୍କୁ ଲାଗେ। ଆପଣ ଯେତିକି ଦେଖୁଛନ୍ତି, ଏବେ ବି ମୋ ଗୋଡ଼ ଯଦି ଆପଣ ଦେଖିବେ, ସେ ଗୋଡ଼ଟା ଦେଖନ୍ତୁ, ଏତିକି ମୋ ଜମିରେ ଲାଗିନି, ମୁଁ ଖାଲି ପାଦଟା ଲଗେଇଛି। ଏ ଗୋଡ଼ଟା ମୋର ଏପର୍ଯ୍ୟନ୍ତ ବ୍ଲାଙ୍କ ଅଛି।
ହଁ, ଟେକି ହେଇକି ଅଛି।
ଆଉ ମୁଁ ଷ୍ଟ୍ରଙ୍ଗଲି କାହାକୁ
ଆପଣ କହୁନି କହୁନି ବୋଲି କହିଦେଇ କହିଦେଲେ।
ଆରେ ଇମୋସନ କାହିଁକି?
ଇମୋସନରେ କହିଦେଲେ କି?
ତମେ ପଚାରିଲ ନା, ଖୋଲିକି ପଚାରୁଛ, ମୁଁ ଏବେ ଲୁଚେଇ ଦେବି। ତ ପୁଣି ତମେ ପଚାରୁଛ, ତମେ ଆଗରୁ ଗୋଟେ ଜାଗାରେ କହିଥିଲ।
ମୁଁ ଶୁଣିଥିଲି ବୋଲି ମୁଁ ଜାଣିଲି କେମିତି? ଯେତେବେଳେ ଆର୍ମିରେ କାମ କରୁଥିଲେ, ଅଫିସର ବୋଲି କହିଲେ ଆପଣ ଟିକେ ବାରମ୍ବାର ସେଇ ଶବ୍ଦଟାକୁ ଅଟକାଉଛନ୍ତି। ଆପଣ ଯେତେବେଳେ ଆର୍ମିରେ ଥିଲେ, ଆପଣ ଯେତେବେଳେ ଚାକିରି କରିଥିଲେ, କ'ଣ କ'ଣ ସବୁ କାମ କରିଛନ୍ତି?
ମୁଁ ଆପଣଙ୍କୁ ଯେତେବେଳେ ଇନିସିଆଲି, ସତ କହୁଛି, ଯେତେବେଳେ ଇନିସିଆଲି 2001ରେ ମୁଁ ସିମୁଳିଆରୁ ବିଲଙ୍ଗ କରେ, ଗୋଟେ ଟିପିକାଲ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମାନେ ପଡ଼କାଷ୍ଟ ତ ସେତେବେଳେ କିଛି ନଥିଲା, ଟିଭିରେ ବି ନିଜ ସାମ୍ନାକୁ ଦେଖିବି। ସିମ୍ପଲି କଲେଜ ପାସ୍ କରିବି, ଜବ୍ଟେ କରିବି। ସେତେବେଳେ ଜବ୍ କହିବାକୁ ଗଲେ ଆମ ଭଳିଆ ଲୋକଙ୍କ ପାଇଁ ଦୁଇଟା ଜବ୍ ଥିଲା, ଗୋଟେ ଆର୍ମି, ଗୋଟେ ପୋଲିସ। ତ ମୁଁ 2001ରେ ଫାଷ୍ଟ ଦେଲି ଆଣ୍ଡ ମୁଁ ପାଇଗଲି, ମୋର ଇଣ୍ଟରଭ୍ୟୁରେ ଜବ୍ ପାଇଗଲି। ମୋର ଗଲା ପରେ ନା ସବୁଠୁ ବଡ଼ ଗୋଟେ ଡ୍ରିମ୍ ଥିଲା, ମୁଁ ଏଜ୍ ସୁନ୍ ଏଜ୍ ପସିବୁଲ୍ ନା ମ୍ୟାକ୍ସିମମ୍ ପଇସା କମେଇବି, ହେଲା। ତ ଆର୍ମିରେ କ'ଣ ଥାଏ ନା, ଆପଣ ଯଦି ସିଆଚିନ୍ ଗ୍ଲେସିୟର କାଟିବେ, ଆପଣଙ୍କର ସାଲାରୀ ଯେତିକି, ଆଲାଉନ୍ସ ସେତିକି, ଭତ୍ତା ଯେଉଁ କହନ୍ତିନି। ସିଆଚିନ୍ ଗ୍ଲେସିୟର କହନ୍ତି, ସେଠିକି ଗଲେ that was a toughest course କରିବା ପାଇଁ ପଡ଼େ। ସେଟା କୁହନ୍ତି HAWS, HAWS, high altitude warrior school, ବୁଝିଲେ? HAWS course. ସେଇ କୋର୍ସଟା ଆପଣ କ'ଣ କରିବେ, ବରଫ ଉପରେ, ମାନେ ଗୋଟେ ଏମିତି ଆପଣ ଗୋଟେ ଏମିତିକା ଜାଗାକୁ ନେଇଯିବ, ତା ନାଁ ହେଉଛି ପ୍ରତାପୁର। ସେଠି ଆମର ଗୋଟେ ବେସ୍ କ୍ୟାମ୍ପ ଅଛି। ସେଠି ଆପଣଙ୍କ ଇଏ ଟ୍ରେନିଂ ସରିଲା, ତାପରେ ଆପଣ ରେଜିମେଣ୍ଟରେ ପୋଷ୍ଟେଡ୍ ହେଲେ ଯିବେ। ତ ସେଠି ଆପଣଙ୍କର ଗୋଟେ 45 ଦିନର ଗୋଟେ ଟ୍ରେନିଂ ହେବ, ଭାରି ଟଫ୍ ଟ୍ରେନିଂ। ଆଇସ୍ ଭିତରେ ସର୍ଭାଇଭ୍ କରିବା ସେଟା ଶିଖେଇବେ ଆପଣଙ୍କୁ। ସେ 45 ଦିନ ଟ୍ରେନିଂ ଆପଣ ପାସ୍ କଲା ପରେ ନର୍ଥ ପୋଲରେ 15 ଦିନ ସେଠି କ୍ଲାଇମେଟାଇଜେସନ୍ କରିବେ ଯେ ମାଇନସ୍ ଏତିକି ଡିଗ୍ରୀରେ ଆପଣଙ୍କ ବଡି ସେଇଠି ରହିପାରିବେ ନା ନାହିଁ। ତାପରେ ଗୋଟେ ମେଡ଼ିକାଲ ଟେଷ୍ଟ ହେବ। ସେ ମେଡ଼ିକାଲ ଟେଷ୍ଟରେ 50% ଲୋକ କଟିଯାଆନ୍ତି। ଯେଉଁ 50% ରହିଲେ ସେମାନେ ସିଆଚିନ୍ ଗ୍ଲେସିୟରକୁ ଯାଆନ୍ତି, ମାନେ ପାହାଡ଼ ଚଢ଼ନ୍ତି। ଯେଉଁ ଆପଣ ଦେଖୁନାହାନ୍ତି ବର୍ଡ଼ର, 25,750 ଫିଟ୍ ସମୁଦ୍ର ପତନ ଠାରୁ ଉପରେ ରହିକି ଆସିଥିବା ଲୋକକୁ ତମେ ଯଦି, ମୁଁ ସେ ଲୋକଟା ହେଲା, ମୁଁ ସିଆଜରାରେ ଥିଲି, କେରୋସିନ୍ ପାଇପ୍ ଲାଇନ୍ ଯେଉଁଠି ଆଜି ଯଦି ମୁଁ କହିବି, ଆପଣ କହିବେ ଜଳ ହିଁ ଜୀବନ। ମୁଁ ସେଠି ଦେଖିଛି ଯେଉଁଠି କିରୋସିନ୍ ହିଁ ଜୀବନ। କାହିଁକି ନା କିରୋସିନ୍ ହେଲେ ତମେ ଷ୍ଟୋଭ୍ ଜଳେଇବ, ଷ୍ଟୋଭ୍ରେ ବରଫ ରଖିବ ଆଉ ସେ ପାଣିକି ପିଇବ। ମୁଁ ସେଠୁ କାଟିକି ଆସିଛି। ଆଉ ତମେ ମୋତେ ଗୁଟକା ଖାଇକି ଯଦି କହିବ ଯେ ତମେ କ'ଣ କରିଛ କ'ଣ ନାହିଁ, ତମେ ମୋତେ କ୍ୱେଶ୍ଚନ୍ ମାର୍କ କରିବ, ତମେ ପ୍ରଥମେ କିଏ?
ଆପଣଙ୍କର ସବୁ ଠିକ ହଉଛି।
ଟ୍ରଷ୍ଟ ମି, ଗୁଟକା ଖିଆ ଲୋକଙ୍କୁ
ଖାଲି ଏମିତି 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 ହେଇଗଲା ବେଳକୁ ସବୁ ତ ରାଗି ଯାଉଛନ୍ତି ଆଉ।
ଗୁଟକା ଖିଆ ଲୋକଙ୍କୁ ମୁଁ ହେଟ୍ କରେ।
ଲୋକ ରାଗି ଯାଉଛନ୍ତି।
ଯୋଉମାନେ ଗୁଟକା ଖାଇକି ନା ଗୁଟକା ଖିଆ ଲୋକ ଯୋଉମାନେ ଗୁଟକା ଖାଇକି କ୍ରେଡିବିଲିଟି ପଚାରନ୍ତି ଯେ କରିଛି କ'ଣ, କାହିଁକି ଖାଇବି, ଭଗବାନ ଏତେ ସୁନ୍ଦର ଦାନ୍ତ ଦେଇଛନ୍ତି, କାହିଁକି ଖାଇବି, କାହିଁକି ଚୋବେଇବି, କାହିଁକି, ହଁ, କାହିଁକି ପାଟିରେ ହାତ ପୁରେଇ ପାରିବିନି, କାହିଁକି କରିବି, କ'ଣ ପାଇଁ କରିବି, କହିଲା ବେଳକୁ ତାଙ୍କୁ ରାଗ ଲାଗୁଛି।
କରନ୍ତି କରନ୍ତି, ସେମାନେ କୁହନ୍ତୁ କୁହନ୍ତୁ, ଆପଣ ଚୁପ୍ ହେଇଯାଆନ୍ତୁ।
ହେଲା, ମୁଁ ଗୁଟକା ପାନ ଚୋବାଉଥିବା ଲୋକଙ୍କୁ ଘୃଣା କରେ। ମୁଁ ଧଳା ସାର୍ଟ ସେଇଥିପାଇଁ ପିନ୍ଧେ ଯେ ତମେ ପାନ ଖାଇକି ତାଙ୍କ ଯେଉଁମାନେ ପାନ ଖାଆନ୍ତି ତାଙ୍କ ପାଟିରୁ ଛିପ ବାହାରେ ଧଳା ସାର୍ଟ ଲାଲ ହେଇଯିବ। ମୋତେ ଘୃଣା ଲାଗେ, ମୁଁ ଘୃଣା କରେ ସେ ଲୋକମାନଙ୍କୁ। ମୁଁ କରେ ତ କରେ। ଆଉ ସେମାନେ ଯେତେବେଳେ ମୋ କ୍ରେଡିବିଲିଟି ଉପରେ କ୍ୱେଶ୍ଚନ୍ ମାର୍କ କରନ୍ତି, ତମେ କ'ଣ କରିଛ, ହେଲା, ଯିଏ 25,750 ଫିଟ୍ ଉପରେ କାମ କରିକି ଆସି ସମୁଦ୍ର ପତନଠୁ, ତମର ତ 18,380ରେ ତମ ନିଶ୍ୱାସ ଅଟକିଯିବ। ୱାର୍ଲଡର ହାଇଏଷ୍ଟ ମୋଟରେବଲ୍ ରୁଟ୍ ଖରଦୁଙ୍ଗଲା ଟପ୍, 18,382 ଫିଟ୍ ହେଲା। ସେଠି ଗଲେ ତମର ନିଶ୍ୱାସ ଅଟକିଯିବ। ମୁଁ ତାଠୁ ତା ଡବଲରେ କାମ କରିକି ଆସିଛି। ଆଉ ତମେ ମୋତେ କହିବ ମୁଁ କ'ଣ କରୁଛି? ଥ୍ରୀ ଇଡ଼ିୟଟ୍ ମୁଭିରେ ଯୋଉଠି ଲାଷ୍ଟରେ ଅମୀର ଖାନ ଆଉ କରୀନା କପୁର ମିଶିଛନ୍ତି, ସ୍କୁଟର ଆଣ୍ଡ ନାକ କାହିଁକି ଟକରାଏନି କିସ୍ କଲାବେଳେ, ତା ଅପୋଜିଟ୍ରେ ରୋଡ଼ ଚାଇନା ପାଇଁ ଲୁକୁଙ୍ଗ ଝିଲ, ପାଙ୍ଗସୋ ଲେକ୍, ପାଙ୍ଗସୋ ଲେକ୍ର ଅପୋଜିଟ୍ ରୋଡ଼ ପ୍ରୋଜେକ୍ଟରେ ମୁଁ 2IC ଥିଲି। ସେ ରୋଡ଼ ହେଇପାରେ ଜୀବନ ସାରା ରହିବ, ହେଲା, ମାନେ ମୁଁ ମଲା ପର୍ଯ୍ୟନ୍ତ ପତା ନାହିଁ କେତେ ଦିନ ପର୍ଯ୍ୟନ୍ତ ରହିବ, ବଟ୍ ସେଠି ଖାତା ଖତିଆନ ଆମେ ଛାଡ଼ି ଦେଇ ଆସୁଛୁ, ଆମ ନାଁ ସେଠି ଅଛି। ଆଉ ତମେ ମୋତେ ଏଇଠି ଥୋଡ଼ି ପଚାରିଦେଲେ କ'ଣ କରୁଛ ମୁଁ କହିବି ତମକୁ, ବୁଝିଲେ? ଯିଏ ସିଆଚିନ୍ ଗ୍ଲେସିୟରରେ 3 ମାସ ଟ୍ରେନିଂ, 3 ମାସ ସେଠି ରହିକି ଯିବା ଆସିବାରେ 2 ମାସ, ଗୋଟେ ବର୍ଷ ବରଫ ଉପରେ କାଟି ଦେଇକି ଆସିଛି, ସେଟା ଛାଡ଼ି ଦିଅନ୍ତି।
କେତେ ବର୍ଷ
ସେଠି 6 ମାସ ଆପଣ ରହିପାରିବେ, ତାଠୁ ଅଧିକା ରହିଲେ ଆପଣ ମରିଯିବେ।
ଟୋଟାଲ ଆର୍ମିରେ କେତେ?
15 ବର୍ଷ।
ଆପଣ ମାନେ
ମୁଁ 14 ବର୍ଷ 8 ମାସ କରିଛି, ହଁ।
ପେନସନ ବି ପାଉଥିବେ ତ?
ହଁ।
ଆଚ୍ଛା।
ତ ଆପଣ ଯଦି କ୍ରେଡିବିଲିଟି ପଚାରିବେ ମୁଁ କ'ଣ କରିଛି।
ନା, ମୁଁ କ'ଣ ପଚାରୁଛି?
ହତିଆ ଚାଲେ ବଜାର, କୁତିଆ ଭୋକେ ହଜାର। ହାତୀ ଯେତେବେଳେ ଚାଲେ କୁକୁରମାନେ ଭୋକନ୍ତି, ହେଲା। ମୁଁ ହାତୀ ଥିଲି, ଅଛି, ରହିବି ଟିଲ୍ ମାଇ ଡେଥ୍। କୁକୁରମାନେ ଭୁକୁଥିବେ, ତାଙ୍କ କାମ ହେଲା ଭୁକିବା। ମୁଁ ହାତୀକୁ, ମୁଁ ହାତୀ, ମୁଁ ଶୁଣ୍ଢ ବୁଲେଇକି କୁକୁର ଗୋଡ଼େଇବା ମୋ ଆଦତ ନୁହେଁ।
ଗୋଟେ ଛୋଟ ଭାଇ ହିସାବରେ ମାନେ ଗୋଟେ କହୁଛି, ଆପଣଙ୍କ ୟୁଟ୍ୟୁବ ପେଜ୍ ଆସିଲା ପରେ ଆପଣ ଜେଲର 21 ଦିନର କାହାଣୀ ଗୋଟେ ଗୋଟେ କହିବେ।
ନିଶ୍ଚିତ। ଗୋଟେ ବହୁତ ବଢ଼ିଆ ବହି ପଢ଼ିଥିଲି, ମହାନାୟକ, ବିନୀତ ପାଲ ଲେଖିଛନ୍ତି। ହଁ, ସେ ବହିରେ ମୁଁ ଏମିତି କିଛି ଜିନିଷ କୋଟ୍ କରିକି ରଖିଛି।
ଗୋଟେ ବହି ପଢ଼ିଲା ପାଇଁ 21 ଦିନ ଲାଗିଲା?
750 ପେଜର ବହି ସାର୍।
ହଁ, ପଢ଼ିଲେ ତ?
କମ୍ପ୍ଲିଟ୍ ପଢ଼ିଲି।
ଆଚ୍ଛା।
ଥରେ, ଦେଢ଼ ଥର।
ସେ ବହିଟା ସେ ବହିଟା ତ ଜେଲରୁ ଆଣି ହେଇନଥିବ?
ନା।
ପୁଣି ଆସିକି ଖୋଜିଛନ୍ତି ନା ନାହିଁ ମାର୍କେଟରେ?
ଖୋଜିଲିନି, because ତାକୁ ମୁଁ ତନ୍ନ ତନ୍ନ କରିକି ପେଜ୍ ୱାଇଜ୍ ଏତେ ବଢ଼ିଆ ସେ ପଢ଼ିଲି। ସେ ଗୋଟେ ଜଣେ ଅନୁବାଦ କରିଛନ୍ତି ବିନୀତ ପାଲ, ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ, ଭାରି ବଢ଼ିଆ ଲାଗିଲା। ଆଉ ଟ୍ରଷ୍ଟ ମି, ଟାଇମ୍ ମାନେ ଲାଇକ୍ ବହୁତ କିଛି ଶିଖିବାକୁ ମିଳିଲା। ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଲାଷ୍ଟରେ ଜାଣିଲେ ଏମାନେ ମୋତେ ଘେରିଦେବେ, ଏଇଥର ଯଦି ଘେରିଲେ, ମାନେ ଲାଷ୍ଟ ଟାଇମ୍ ତାଙ୍କୁ ଯଦି ଆରେଷ୍ଟ କରିବେ, ତାହେଲେ ସିଏ ଏଥର ମୁକୁଳି ପାରିବେନି। କାହିଁକିନା ତା ବିଫୋର୍ ଯେଉଁ ଆରେଷ୍ଟ କରିଥିଲେ ନା, ତାଙ୍କୁ ଯକ୍ଷ୍ମା ହେଲା ପରେ ବି ତାକୁ ଗୋଟେ ଏମିତିକା ଜାଗାରେ ରଖା ହେଇଥିଲା ଯେଉଁଠି ପାଣି ସେ କୁଣ୍ଡରୁ ନେଇକି ପିଉଥିଲେ, ମାନେ ଗାଈ କୁଣ୍ଡରୁ। ଓକେ, ତ ସେ ଜାଗା ଛାଡ଼ିବା ପାଇଁ ଚାହିଁଲେ, ମାନେ ଯେଉଁ କହିଲେନି ଯେଉଁ ଛଦ୍ମବେଶ ଧରିକି ଲୁଚିକି ଗଲେ। ତ ଯେତେବେଳେ ଯାଉଥିଲେ ନା, ତାଙ୍କୁ ଜଣେ କନେଷ୍ଟବଳ, ଜଣେ ପୋଲିସ ଅଟକେଇଥିଲା। ସେ ଚିହ୍ନି ନେଲା ଏ ସୁଭାଷ ଚନ୍ଦ୍ର ବୋଷ ବୋଲି, ହେଲା। କହିଲା, ତମେ ତ ଯାଉଛ ଛାଡ଼ିକି, 2 ଟଙ୍କା ଦିଅ। ସେତେବେଳେ ବି 2 ଟଙ୍କା ଲାଞ୍ଚ ନେଇଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ପାଖରୁ। ସେ 2 ଟଙ୍କାର ଏବେ ବୁଝିପାରିଲ ମୁଁ କ'ଣ ଶିଖିଲି? କ'ଣ ଶିଖିଲି? ସେବେକାର ପୋଲିସ 2 ଟଙ୍କା ନେଇକି ସୁଭାଷ ଚନ୍ଦ୍ର ବୋଷକୁ ଛାଡ଼ିଥିଲା।
ମୁଁ ଆପଣଙ୍କ ଫେସ୍କୁ ଓମିଟ୍ କରିଦେବି।
ଓମିଟ୍ ମାନେ?
ଓମିଟ୍ ମାନେ ଲିଭେଇ ଦେବି। ଆପଣଙ୍କ କଥାଟାକୁ ଶୁଣିବି, ବହୁତ ବଢ଼ିଆ ଲାଗିବ। କିନ୍ତୁ ସେଇ କଥାଟାକୁ ସେଇ ମୁହଁ ସହିତ ଶୁଣିଲେ ମୋତେ ଲାଗିବ କ'ଣ କହିଲେ?
ମୋ ଫେସ୍ଟା ମୁଁ ତ ବନେଇ ମୋ ଫେସ୍ଟା ମୁଁ
ମାନେ ଆପଣ ରାଗିକି କହୁଛନ୍ତି। ଆପଣ ଅହଙ୍କାରୀ, ଆପଣ ଗର୍ବୀ।
ମତେ ସମସ୍ତେ
କହିଲି ନା, ମୁଁ ଆପଣଙ୍କ ଆଗକୁ ଓମିଟ୍ କରିଦେବି, କପଡ଼ା ପକେଇଦେବି, ଅଲଗା ପଟରେ ଆପଣଙ୍କ ଭଏସ୍ ଶୁଣିବି, ମାନେ ଆପଣଙ୍କ ଠାରୁ ଭଲ ମାନେ ଆପଣ ଏ କଥା ଶୁଣିଛନ୍ତି ନା କେବେ?
ସେମିତି କଥା ହେଇ ଆସେନି।
ମୁଁ ତ
ମତେ ତମେ ତ ଏବେ କହିଲ, ତମେ ଯୋଉ ଯେତିକି ମିଠା ପୋଟ୍ରେ କର, ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଭଗବାନ ମତେ କ'ଣ ପାଇଁ ସେମିତି ମିଠା କରୁ। ଟ୍ରଷ୍ଟ ମି, ମୁଁ ଚାହେଁ ଲୋକଙ୍କ ସହିତ ଭଲରେ, ମାନେ ଲାଇକ୍ ମୁଁ ମୋ ପର୍ସନାଲ ଲାଇଫରେ ଯେଉଁମାନେ ମୋତେ ଜାଣିଛନ୍ତି ତାଙ୍କୁ ପଚାରିବ ଯେ ତପି ମିଶ୍ରର ସବୁଠୁ ଖରାପ ଗୁଣ କ'ଣ? ମୋର ଗୋଟିଏ ଖରାପ ଗୁଣ that was ମୁଁ ମୋ ମୁହଁରେ ବାଡ଼ବତା ନାହିଁ, ମୋ ମୁହଁରୁ ବାହାରି ଯାଏ ସବୁ ଜିନିଷ। ମୁଁ ଏ ଯେଉଁ ଅଟକେଇକି ଆଜ୍ଞା ମିଠା ମିଠା ହସି ହସିକି, ହଁ, ମୋତେ କହି ଆସେନି।
ଆପଣ ସେଇଟା କହିଲା ବେଳକୁ ମୋତେ ଉପହାସ ଭଳିଆ ଲାଗୁଛି।
ମୋତେ କହି ଆସେନି।
ଆଚ୍ଛା, କିନ୍ତୁ
ଯଦି ମୋ ପାଖରେ ଥାନ୍ତା ସେଇ କୌଶଳଟା, ଟ୍ରଷ୍ଟ ମି, ମୁଁ କରନ୍ତି, ମିଠା କଥା କୁହନ୍ତି, ସମସ୍ତଙ୍କ ମନ ମୋହି ନିଅନ୍ତି, ହେଲା। ମାନେ ମୁଁ ତ ଏମିତି ମୋ ମୁହଁଟା ଭଗବାନ ବନେଇଛନ୍ତି ମୋତେ, ନହେଲେ ମୋତେ ହିରୋ ରୋଲ୍ ଦେଇନଥାନ୍ତେ। ମୋତେ ସେଇଥିପାଇଁ ଭିଲିଆନ ରୋଲ୍ ଦଉଛନ୍ତି, ଦେଖା ହଉଛି ଭିଲିଆନଟା। ଆଉ ମୋତେ ସେଇଟା ମୋର ତ ସବୁଠୁ ବଡ଼ କାଳ ସେଇଟା ମୋ ମୁହଁ।
ନାଇଁ, ଆପଣଙ୍କୁ ରୋଲ୍ ଭିଲିଆନ ମିଳୁଛି, ଆପଣ ହିରୋ ହେଇପାରୁନାହାନ୍ତି। ସେଇଥିପାଇଁ ସବୁବେଳେ ସେଇଭଳିଆ ଚିନ୍ତା କରି କରି ଆପଣ ଫେସ୍ଟା
ମତେ ମିଠା ମତେ ମିଠା ବନେଇବା ପସନ୍ଦ ନୁହେଁ ଆଉ। ମୁଁ ଏମିତି ରହିବି। ଦେଖ, 44 ବର୍ଷ ରହିଲିଣି, ବଞ୍ଚିଲିଣି, ଚେଞ୍ଜ ତ ହେଇପାରିବିନି।
ଆପଣ ଏମିତି ରହିବେ। ହେଇପାରିବେନି।
ଏଇଟାରେ କଣ୍ଟିନ୍ୟୁ କରିବି।
ଏଇଭଳିଆ କଣ୍ଟିନ୍ୟୁ କରିବେ।
ଏମିତି ଅଛି, ଏମିତି ଯିଏ ଆଡପ୍ଟ କଲା କଲା, ଯିଏ ଗ୍ରହଣ ନ କରୁଛି ଟାଟା ବାଏ ବାଏ, ଗାଳି ଦଉଥାଅ, ମୁଁ ଚାଲିବି ଏମିତିକା। ମତେ ମୁଁ ଟ୍ରଷ୍ଟ ମି ଦେବାଶିଷ, ମୁଁ ଅହଙ୍କାରୀ ନୁହେଁ।
ଆପଣ ତ ହାତ ଟେକିଦେଲେ।
ମୁଁ ଗର୍ବୀ ନୁହେଁ, ମୁଁ ସବୁଠୁ ଗ୍ରାଉଣ୍ଡେଡ୍। ମୋତେ କିଏ କେତେବେଳେ କୌଣସି ସାହାଯ୍ୟ ମାଗେ, ମୁଁ ମନା କରିପାରେ ନାହିଁ। ମୁଁ ଟ୍ରାଏ କରେ, ମୁଁ ବେଶୀ କ୍ରିକେଟ ହେଇପାରେନି। ମୋତେ ସାହାଯ୍ୟ କିଏ ମାଗିଲେ, ମୁଁ ଯେମିତି କହୁଛି ତୁମକୁ, ସନାତନ ମୁଭି ପାଇଁ ମୋତେ ସମ୍ବିତ ସାହାଯ୍ୟ ମାଗିଥିଲେ, ମୁଁ ସାହାଯ୍ୟ କଲି। ମୋ ସେ ମୁଭି ସହିତ କିଛି ନବା ଦେବା ନାହିଁ, ବଟ୍ ବଦନାମ ସବୁଠୁ ମୁଁ ଅଧିକା ହେଲି। ଆଉ ଯେତେବେଳେ ମୋର ବ୍ୟାଡ୍ ଫେଜ୍ ଥିଲା, ଯେତେବେଳେ ମୁଁ ଥିଲି, ଟ୍ରଷ୍ଟ ମି, ମତେ କେହି ସପୋର୍ଟ କରିନାହାନ୍ତି। ତମେ କି ଭାବୁଛ କି ବହୁତ ସାରା ଲୋକ ବାହାରି ଆସିଲେ?
ଏବେ ଆପଣଙ୍କ ସହିତ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି।
ସମସ୍ତେ?
Because ମୁଁ କାହାକୁ, ମତେ କାହାରି ପାଖରୁ ସପୋର୍ଟର ଆଶା ହିଁ ନାହିଁ। ତମେ ଗୋଟେ କଥା କହିଲ, ଯୋଉ ଲୋକର ଗୋଡ଼ 6 ଇଞ୍ଚ କମ୍, ତମେ ନିଜେ ଜାଣିପାରୁନ ସେ ମାନେ ସେ ନିଜକୁ ସେତିକି ଫିଜିକାଲି ଏବଲ୍।
ଆପଣ 5 ମହଲା ଉଠିକି ଆସିଲେ।
ଉଠିକି ତ ଆସିଲି, ତାକୁ ତ ଛାଡ଼ି ସାରିଲା ପରେ ମୁଁ ନା ଗୋଟେ 300 କେଜି ଭଳିଆ ପୁସ୍ କରିଦିଏ ଗୋଡ଼ରେ। ଏବେ ମୁଁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେଇଥିବି ୟାର। ମୁଁ କେମିତି ବି କରିକି ଏଟାକୁ ମ୍ୟାନେଜ୍ କରୁଛି, that is my part. ତମେ ମୋର ଅସହାୟତାକୁ ଉପହାସ ଉଡ଼େଇବାର ଲୋକର, ମାନେ ତମେ ମାନେ ଉପହାସ ଉଡ଼ଉଛ ତ ମୋ ଦୋଷ ଥୋଡ଼ି ସେଟା।
ନାଇଁ, ଆମେ ମାନେ ନୁହଁ। ଆପଣ ୟୁଟ୍ୟୁବରୁ 2200 ନା କେତେ ଡଲାର ପାଉଥିଲେ?
ହଁ, 2200 କି ବେଶୀ ମତେ ଲାଗେ ତ, $2200 ପ୍ଲସ୍।
ମାନେ ପଡକାଷ୍ଟ କରନ୍ତି ନା ଆଉ କ'ଣ କରନ୍ତି?
ମୁଁ ତ ଆରେ ତମେ କ'ଣ କର ମୁଁ ଜାଣିନି, ବଟ୍ ମତେ ତ ଆସୁଥିଲା, because ମୁଁ ତା ଦେହରେ ସେ ଯୋଉ ଆଡ୍ ବଗେରା ଚଲେଇ ଦଉଥିଲି ଯୋଉ। ହଁ, ଆହୁରି ଗୋଟେ କଥା, ତମେ କେବେ ଲାଇଭ୍ ଷ୍ଟ୍ରିମିଂ କରିଛ?
ହଁ।
ତମେ ତା ଦେହରେ ତମକୁ କେହି କମେଣ୍ଟ କରିବା ପାଇଁ ପଇସା ଦିଅନ୍ତି କେବେ ଦେଖିଛ?
ନା।
ମୁଁ ବହୁତ ଥର ମୋର ଲାଇଭ୍ ଷ୍ଟ୍ରିମିଂ ଦେଖିବା, ଯେତେବେଳେ ଲାଇଭ୍ ଷ୍ଟ୍ରିମିଂକୁ ଯାଏ, ମୁଁ ତାଙ୍କ କମେଣ୍ଟ ପଢ଼ିବା ପାଇଁ people giving me ₹89, ଗୋଟେ ₹89 ଦେଇକି।
ଆଟଲିଷ୍ଟ ମତେ ସେ ବିଦ୍ୟାଟା ଶିଖାନ୍ତୁ।
ନା, ସେଟା ଅଛି ସେ ୟୁଟ୍ୟୁବରେ। ତମେ ଲାଇଭ୍ ଷ୍ଟ୍ରିମିଂ କରିବ, ଲାଇଭ୍ ଷ୍ଟ୍ରିମିଂ କଲାବେଳେ ନା ଯୋଉ କମେଣ୍ଟ ଗୁଡ଼ା ତମେ ପଢ଼ିବ, ତା ପାଇଁ କିଛି କମେଣ୍ଟ ଅଛି, ସେଟା ଷ୍ଟାର ମାର୍କ ହେଇକି ଆସେ। ମୁଁ ସେଗୁଡ଼ା ଜାଣିନଥିଲି, ମୁଁ କରୁ କରୁ ଜାଣିଲି। ତ ମୋତେ ତ ଲାଗେ ଯଦି 15-20ଟା କମେଣ୍ଟ ଆସିଗଲା ତମର, ମାନେ 2-2.5 ହଜାର ଟଙ୍କା ତମ ଗୋଟେ ଲାଇଭ୍ ଷ୍ଟ୍ରିମିଂରେ ଏମିତି ଅଲଗା ପଳେଇ ଆସେ ଖାଲି କମେଣ୍ଟସରେ। ମୁଁ ସେ ଫିଚର ଗୁଡ଼ା ଧୀରେ ଧୀରେ, ମୁଁ ତ ତମମାନଙ୍କ ଭଳିଆ ଏତେ ଟେକ୍ନିକାଲ ନୁହେଁ ନା।
ଲୋକ ଆପଣଙ୍କୁ ନେଇକି ଯେତିକି ପ୍ରଶ୍ନ ଉଙ୍କି ମାରୁଛି, ମୋ ମୁଣ୍ଡ ହ୍ୟାଙ୍ଗ ହେଇଗଲା। ମୁଁ କହିଲି ନାଇଁ ଆଜି ହଁ, ଆପଣ ନିଜେ ମୁଁ ପା confused ରହିଲି।
ତପି ମିଶ୍ର କେତେ ଟଙ୍କା ଇନକମ୍ କରୁଛନ୍ତି, ଆଁ? ତମେ ଭାବ, ମୋ ଇନକମ୍ ଫିନକମ୍ କଥା ସହିତ ସେପାରେଟ୍ କଥା ହେଇଗଲା। ତମେ ଭାବ, ମୁଁ ମୋର ମାନେ ଯଦି ତମେ ସେ ଯେତିକି ଟଙ୍କା କଥା କହୁଛ, ଯୋଉଟା what ever income, ଯୋଉ ତମ ୟୁଟ୍ୟୁବ୍ ଇନକମ୍, ୟୁଟ୍ୟୁବରେ ନା କିଛି ଫିଚର୍ସ ଅଛି, ଲାଇକ୍ ଆପଣ ଯେତେବେଳେ ପୋଷ୍ଟ କରିବେ, ଆପଣ ତା ଦେହରେ କିଛି ଯୋଉଟାକୁ ଆପଣ ରିଲେଟ୍ କରନ୍ତି, ଲାଇକ୍ ଯେମିତି ମୁଁ ଫିଟନେସ୍କୁ ରିଲେଟ୍ କରେ, ବ୍ୟୁଟି ପ୍ରଡକ୍ଟସକୁ ରିଲେଟ୍ କରେ, ମୁଁ ତା ଦେହରେ ବାଛି ବାଛିକି କିଛି ଭଲ ପ୍ରଡକ୍ଟକୁ ନା, ଯୋଉଟାର 5 ଷ୍ଟାର ରେକମେଣ୍ଡେସନ୍ସ ଥାଏ, ମୁଁ କିଛି 16-15ଟା ପ୍ରଡକ୍ଟ ଆଡ଼୍ କରିଦେଉଥିଲି। ତ ତାର ସପିଂ ପଇସା ବି ମୋ ପାଖକୁ ଆସିଯାଉଥିଲା। ତା ଦେହରେ ସବୁ ଅଛି, କୋଉଟାରେ ଥାଏ 9%, କୋଉଟାରେ 12%। ବେସିକାଲି ବଡ଼ ବଡ଼ ହେଡ଼ଫୋନ୍ସ ତାର 12-17% ପଳେଇ ଆସେ। ତ ମୁଁ ସେମିତି କରିକି 20ଟା ଖଣ୍ଡେ ଆଡ଼୍ କରିଦେଉଥିଲି, ତ ତାର ପାଉଥିଲି ୟାର ଭାଇ, ଏବେ ତ ନାହିଁ।
ଠିକ ଅଛି, ଆପଣ ପଇସା ପାଉଛନ୍ତି, ଆପଣ ପାଉଛନ୍ତି। ଫିଲହାଲ ଲସ୍ ହଉଛି। ୟୁଟ୍ୟୁବ ଆସିଲେ ପୁଣି ଆପଣ ଚାଲିବ।
ବସ୍, ମୁଁ ତାକୁ ଗୋଟେ ମଜାରେ କରୁଥିଲି, ମୁଁ କ'ଣ ୟୁଟ୍ୟୁବ ପଇସା ପାଇଁ କରୁଥିଲି ନା?
ଆପଣ କ'ଣ ମାନେ ପଇସା ପାଇଁ ଆପଣ କେବଳ ଟ୍ରେନିଂ ଦଉଥିଲେ ଭାଇ?
ମୋର ହୋଟେଲ୍ସ ଅଛି।
କି ହୋଟେଲ? ତପି ମିଶ୍ରଙ୍କର ପ୍ରଥମ ଥର ପାଇଁ ଆଉ ଗୋଟେ କଥା ମୋ ଚ୍ୟାନେଲ
ଚ୍ୟାନେଲ ଆଗରୁ କହିଛନ୍ତି ମୁଁ କ'ଣ ମୋର ଓୟୋ ଫୋୟୋ ସବୁ କଥା ଚାଲିଛି।
ନାଇଁ, ମୁଁ ସେଗୁଡ଼ା ଶୁଣିନଥିଲି।
ଶୁଣିନ?
ମୁଁ ଶୁଣିନି।
ମୋର ହୋଟେଲ ଅଛି।
ହଁ।
I have two hotels.
କୋଉଠି କୋଉଠି?
ଗୋଟେ ଶୈଳଶ୍ରୀ ବିହାରରେ, ଗୋଟେ ଏମ୍ସରେ।
ନା କ'ଣ?
ନା କହିବିନି।
ନା କହିବେନି, ଲୋକ ଜାଣିବେନି ଗଲେ।
ଲୋକ ଜାଣିବେ।
ଏଇ ଆମେ ତପି ଭାଇ ଲୋକ।
ନା।
ଆମକୁ
ମୁଁ କହିବିନି। ମୋର ଦିଟା ହୋଟେଲ ଅଛି।
ଦିଟା ହୋଟେଲ ଅଛି। ଭାଇ, ଆପଣ ନିର୍ବାଚନ ଲଢ଼ିଥିଲେ, କେତେ ଭୋଟ ପାଇଥିଲେ?
ଟୋଟାଲ ଯୋଉ ଭୋଟିଂ ହେଇଥିଲା 20,000।
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ, ହଁ।
ବାଲେଶ୍ୱର।
ସାତଟା ସିମୁଳିଆରୁ। ତ ମୁଁ ପାଇଥିଲି 8700 ସମଥିଙ୍ଗ ଭୋଟ।
20,000 ପୋଲିଂରୁ ଆପଣ 8000 ପାଇଥିଲେ, ହାରିଥିଲେ।
ବାଲେଶ୍ୱର ଜିଲ୍ଲାର ଯିଏ ଚେୟାରମ୍ୟାନ୍ ଥିଲେ, ସିଏ ଜିତିଥିଲେ ମାତ୍ର 200 ସମଥିଙ୍ଗ ଭୋଟରେ ମୋ।
ଆପଣଠାରୁ 200 ଲିଡ୍ କରିକି ଜିତିଥିଲେ। ଆପଣ ସେକେଣ୍ଡ ପୋଜିସନରେ ଥିଲେ।
ଆଉ କଂଗ୍ରେସ ଥିଲା ଥାର୍ଡ ପୋଜିସନରେ।
ମାନେ ତପି ନନା ସେକେଣ୍ଡ ପୋଜିସନରେ ଥିଲେ। ହାରିଗଲେ କାହିଁକି?
ଅବଭିୟସଲି ନୂଆ ପିଲା, ସେ ଜୋନ୍ ମୋର ନୁହେଁ ସେଠି, because ସେଟା ଛଅଟା, ସରି, ସାତଟା ଜୋନ୍ ଥିଲା। ସାତଟା ଜୋନ୍ରେ ଛଅଟା ଲେଡ଼ିଜ୍ ଥିଲେ, ଜଣେ ଜେଣ୍ଟସ୍ ଥିଲା। ତ ଯୋଉଠି ଜେଣ୍ଟସ୍ ଥିଲା, ମୋତେ ସେଇଠି ଠିଆ କରାଇଲେ। ମୋର ଜୋନ୍ ସେଟା ନଥିଲା, ଆଉ ଗୋଟେ ଜାଗାରେ ନେଇକି। ତାପରେ ବି ଏତେ ଲିଡ୍ ଦେଲି। ଆଣ୍ଡ ସେତେବେଳେ 2017ର ବିଜେପି କଥା ଆପଣ ଚିନ୍ତା
ମୁଁ ଦେଖୁଥିଲି, ସେ ବି ଆପଣଙ୍କର ଚେହେରା ସବୁ ମୋଟା ବ୍ୟାନର ସବୁ
ଦୁଇ ହଜାର ସତରର ବିଜେପି ଆପଣ ଚିନ୍ତା କରନ୍ତୁ।
ଏବେ ବିଜେପି ସରକାରରେ ଅଛି, ଆପଣ କେତେ ଖୁସି ଅଛନ୍ତି?
ମୋଦିଙ୍କ ସରକାର ଚାଲିଛି, ଅବଭିୟସଲି ଖୁସି ଅଭିୟ।
ମଝିରେ କେତେବେଳେ ବିଜେଡିରେ ମିଶିଗଲେ କି ଭାଇ?
ମୋର ଜଣେ ରିଲେଟିଭ ସେଇ କନଷ୍ଟିଚୁଏନ୍ସିରୁ ଏମଏଲଏ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ।
ବିଜେଡିର?
ବିଜେଡିର। ଏଇ ବର୍ଷ ବି ଠିଆ ହେଇଥିଲେ। ସେତେବେଳେ ବିଜେପିର ସିଏ ନେତା ଥିଲେ ସେଇ କନଷ୍ଟିଚୁଏନ୍ସିରେ। ତ ସିଏ ଯେତେବେଳେ ବିଜେପିରେ ବିଜେଡିରେ ଇଲେକ୍ସନ ବିଫୋର ସୁଇଙ୍ଗ ହେଲା, ସେ ବିଜେପିରୁ ଟିକଟ ପାଇବା କଥା ଚର୍ଚ୍ଚା ହେଲା ଏବଂ ସେ ବିଜେଡିରେ ମିଶିଥିଲେ। ଓକେ, ତ ସେଇ ସମୟରେ ସେ ସାତ ଜଣ ଜିଲ୍ଲା ପରିଷଦଙ୍କୁ, ଯେଉଁମାନଙ୍କୁ ସେ ଷ୍ଟାଣ୍ଡ କରେଇଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ, କହିଲେ ତମେମାନେ ବିଜେଡିରେ ମିଶ।
ଆପଣ ବିଜେଡିରେ ମିଶିଗଲେ, କିନ୍ତୁ ଦୁଃଖର ସହିତ କହିବା ପାଇଁ ଚାହିଁବି, ଆପଣଙ୍କର ବଡ଼ ବଡ଼ ହୋର୍ଡ଼ିଂ ଲାଗିଲା ଭାରତୀୟ ଜନତା ପାର୍ଟିର, ଆପଣ ନେତା ବନିଲେ, ଭୋଟ ଭିକ୍ଷା କଲେ, ଭୋଟ ପାଇଲେ, ଲିଡ୍ ବି କଲେ, ଠିକ୍ ଅଛି, କିନ୍ତୁ କେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ମିଶିଗଲେ, ତାହା ଲୁକାୟିତ ଭାବରେ ହେଇଗଲା।
ଲୁକାୟିତ ଭାବରେ।
ଆମେ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ଦେଖୁଥିଲୁ।
ନା, କଥାଟା ଶୁଣନ୍ତୁ ପ୍ରଥମେ। ମୁଁ ଏବେ ବି ଭାରତୀୟ ଜନତା ପାର୍ଟି, ବିଜେଡି, ବିଜେପି ଏସବୁରେ ମୋର କିଛି ନେବା ଦେବା ନାହିଁ। We are followed some ideology, okay? ଏଇ ବର୍ଷ ବି we are followed some ideology means ମୁଁ ନିଜେ ପ୍ରତ୍ୟକ୍ଷ ରାଜନୀତିରେ ନାହିଁ, ହେଲା, ପରୋକ୍ଷ ଭାବରେ ମୋ ସମର୍ଥନ ମୁଁ ଯାହାକୁ ଜଣକୁ ଦେବି, ଜଣକୁ ଦେଇପାରିବି ନା, ମୋ ସମର୍ଥନ ନରେନ୍ଦ୍ର ମୋଦିଙ୍କ ସହିତ ଅଛି। ମୋ କନଷ୍ଟିଚୁଏନ୍ସିର ଯେଉଁ ଭୋଟଟା, ସେଇଟା ଯଦି ମୋ ଘରର ଜଣେ ମୋ ଭିଣେଇ ଠିଆ ହେଲେ ଏଣ୍ଡ ତାପରେ ବିଜେପିର ଜଣେ ବଡ଼ ନେତା ଠିଆ ହେଲେ, ତ ଅବଭିୟସଲି ମୁଁ ମୋର ଘରର ଭୋଟଟା ଘରକୁ ଦେବି, ଯେଉଁଟାକୁ ମୁଁ ମୋ ଭିଣେଇକୁ ଦେଇଥିଲି।
ଆପଣ ଫଟୋ ଗୁଡ଼ା ସବୁ ଭାଇରାଲ ହେଲା ତ, ମାନେ ବିଜେଡି ନେତାଙ୍କ ସହିତ।
ସୋ What? ଯୋଉଟା ସତ ସତ। ବିଜେଡି ଏବେ ଦେଖନ୍ତୁ, ଆଉ ଗୋଟେ କଥା, ଦୂତି ଚାନ୍ଦଙ୍କର ଯେହେତୁ ମୁଁ କ୍ଲୋଜ୍, 24 ବର୍ଷ ସରକାରରେ ମୁଁ ବହୁତ ସାରା ବିଜେଡି ନେତାମାନଙ୍କ ସହିତ ମିଶିଛି, ବସିଛି, ଫଟୋ ବି ଉଠାଇଛି।
ବାସ୍, ଏଇ ତ ହେଉଛି ଉତ୍ତର ନା।
ତା ଦେହରେ ଗୋଟେ ବଡ଼ କଥା କ'ଣ ମତେ କୁହନ୍ତୁ, ଆଜିକା ଡେଟ୍ରେ ଏମିତି କୋଉ ନେତାଟା ଅଛି ଯାହାର ବିଜେଡି ଅଫିସିଆଲ୍ସ ମାନଙ୍କ ସହିତ ବା ବିଜେଡିର ନେତାମାନଙ୍କ ସହିତ ଫଟୋ ନଥିବ? ଯଦି ଆପଣ ସ୍ପୋର୍ଟସ ମିନିଷ୍ଟର ଆଉ ଆପଣ ବିଜେଡିକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଜ୍ ଏ ସ୍ପୋର୍ଟସ ପର୍ସନ୍ ମୁଁ ଆପଣଙ୍କ ପାଖକୁ ଯିବା, ଆପଣଙ୍କ ସହିତ ଫଟୋ ଉଠାଇବା ଏଣ୍ଡ ଆପଣଙ୍କର କାର୍ଯ୍ୟକ୍ରମରେ ସାମିଲ ହେବା, ଥୋଡ଼ି ମୋର ଆଇଡ଼ିଓଲୋଜି ଡିଫରେଣ୍ଟ ହେଇଯିବ, ତା ଦେହରେ ଚେଞ୍ଜ ହେବ। ବୁଝିବା ପାଇଁ ପଡ଼ିବ ଲୋକମାନେ। ସବୁ ଜିନିଷକୁ ଆପଣ ଯଦି ରାଜନୀତିରେ କରିଦେବେ, ଫଟୋ ମେ ବି ବବି ଦାସଙ୍କ ସହିତ ଫଟୋ ଅଛି ମୋର, ରବୀନ୍ଦ୍ର ଜେନାଙ୍କ ସହିତ ଫଟୋ ଅଛି, ନବୀନ ପଟ୍ଟନାୟକଙ୍କ ସହିତ ମେ ବି ଫଟୋ ବାହାରିପାରେ, I don't know, ମୋର ମନେ ନାହିଁ।
କିନ୍ତୁ ଫଟୋ ଆପଣ ଉଠେଇଛନ୍ତି।
କାହିଁକି ଉଠେଇବିନି ୟାର? 24 ବର୍ଷର ଜଣେ ରାଜନୀତିଜ୍ଞ, ସେ କ'ଣ ଚୋର ନା ଦଲାଲ? ମୁଁ ତାଙ୍କ ସହିତ ଫଟୋ ଉଠେଇବିନି କି କଥା? ଏମିତି କହୁଛନ୍ତି ଫଟୋ ଉଠେଇଛନ୍ତି, କୋଉ ଲୋକଟା ନାହିଁ?
ରାଜନୀତି କରିବାର ଇଚ୍ଛା ବି ନାହିଁ?
ଆଗକୁ ଇଚ୍ଛା ବି ନାହିଁ। ମୁଁ ପ୍ରତ୍ୟକ୍ଷ ରାଜନୀତିରେ ନାହିଁ, ଆଗକୁ କରିବାର ଇଚ୍ଛା ବି ନାହିଁ। କିନ୍ତୁ ଯଦି ମୋର କେହି ସାଙ୍ଗସାଥି ଠିଆ ହୁଅନ୍ତି, ସେମାନଙ୍କ ପାଇଁ ପ୍ରଚାର କରିବା ପାଇଁ ଯିବା, ଯଦି ମୁଁ ସେମାନଙ୍କୁ ଜାଣିଛି ବା ତାଙ୍କ ସହିତ ଯାଇକି ଠିଆ ହେବା।
ବିଜେଡି ପାଇଁ ଯିବେ ନା ବିଜେପି ପାଇଁ ଯିବେ?
ଯଦି ମୋ ସାଙ୍ଗ ଆପଣ ମୋତେ ଡାକୁଛନ୍ତି, ଆପଣ କେଉଁ ଦଳ ପାଇଁ ବି ଠିଆ ହେଇଛନ୍ତି, ତ ମୁଁ ଯଦି ମୋ ସାଙ୍ଗ ଆପଣ ଏଣ୍ଡ ମୋର ମୋତେ ଲାଗୁଛି ମୁଁ ଆପଣଙ୍କୁ କିଛି ବେନିଫିଟ୍ କରିପାରିବି ସେଠିକି ଗଲେ, ତ ଆପଣ କେଉଁ ଦଳରେ ବି ଠିଆ ହେଉଛନ୍ତି, ଆପଣ ମୋତେ ସାହାଯ୍ୟ ମାଗୁଛନ୍ତି, ମୁଁ ସାହାଯ୍ୟ କରିବି।
ତପି ମିଶ୍ର ଯେତେବେଳେ ଏକୁଟିଆ ବସନ୍ତି, ପୁରା ଚୁପଚାପ ବସନ୍ତି, କ'ଣ ଭାବନ୍ତି?
ମୁଁ ସବୁବେଳେ ଏମିତି ଭାବେ, କ'ଣ ଏମିତି ଗୋଟେ କରିବା ଯେ ଓଡ଼ିଶାରୁ କେହି ଆଉ ଦାଦନ ଖଟିବା ପାଇଁ ଯିବେନି। କ'ଣ ଏମିତି ଗୋଟେ କରିବା, କେଉଁଝରରୁ ସମସ୍ତେ ଯାଇକି କେଉଁଝରରେ ପଶିକି ମାଇନ୍ସ ଖୋଳିବେନି। କ'ଣ ଗୋଟେ ଏମିତି କରିବା, କେବଳ ଓଡ଼ିଶା କହିଲେ ଆମେ ଗୋଟେ ଗରିବ ରାଜ୍ୟ, ଆମକୁ ଏଠୁ ଦିଅ ସେଠୁ ଦିଅ, ଇଏ କର ସିଏ କର, ସେଇଟାରେ ଆମେ ପରିଗଣିତ ନ ହେବା। କ'ଣ ଗୋଟେ ଏମିତି କରିବା, ଆମ ପାଖରେ ଏତେ ସାରା ଜିନିଷ ଅଛି, ଆମେ ସେଗୁଡ଼ାକୁ ୟୁଟିଲାଇଜ୍ କ'ଣ କଲେ କରିପାରିବା। ଏଇସବୁ ଜିନିଷର ମୁଁ ବିଚାର ବିମର୍ଶ କରେ।
ସେଥିପାଇଁ ଗୋଟେ ଟିମ୍ର ଆବଶ୍ୟକତା ଅଛି।
ଟିମ୍ ବି ଅଛି ମୋ ପାଖରେ।
ଅଛି।
We are doing.
ଅଛି, ଠିକ୍ ଅଛି। ଆମେ ବି ମହାପ୍ରଭୁଙ୍କୁ ଡାକୁଛୁ, ଆପଣଙ୍କୁ ନେଇ ଯେତେ ସବୁ ବିବାଦ ହେଇଛି ସେ ସବୁ ହଜିଯାଉ, ଆପଣ ପୁଣି ଥରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଖକୁ ଫେରି ଆସୁ। ମହାପ୍ରଭୁଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଆପଣଙ୍କୁ ନମସ୍କାର, ଅନେକ ସମୟ ଆପଣ ଆମକୁ ଦେଇଥିବାରୁ।